ତୋର ପିଞ୍ଜରା କାଠି ଆଉ ନଥିବେ ଶ୍ୟାମ ଶୃଗାଳ ବାଟିରେ, ଖଟ ପଲଙ୍କେ ମନ ସେ ଯାଉ ଶୋଇ। ଫଳ ଦୁର୍ଗନ୍ଧ ହେବ ଏ ତୋର ବେହୁରେ, ଖଟ ପଲଙ୍କେ ମନ ସେ ଯାଉ ଶୋଇ।
ଅନ୍ଧାର, କଳା କିଟି କିଟି ଘନ ଅନ୍ଧାର। ଏଇ ଅନ୍ଧାର ରାତିରେ ଭୂତ ପ୍ରେତ ପିଶାଚିନୀ ମାନେ ଜାଗ୍ରତ ହୋଇ ଉଠନ୍ତି। ହେଲେ ଏ ଶୈତାନ ମାନେ ଏଇ ଅନ୍ଧାର ରାତିରେ ଦୁଷ୍କର୍ମ କରି ଚାଲନ୍ତି, ଚୋରି କରନ୍ତି, ମଣିଷ ମାରନ୍ତି। ଏ ନାରୀ ରୂପୀ ନାରାୟଣ ମାନେ ପର ଝିଅ ମା ଭଉଣୀଙ୍କର ଇଜ୍ଜତ ନିଅନ୍ତି। ଏ ଈଶ୍ୱର, ଇଏ ଲୋଭୀ ଭାବି ମଣିଷ ଗୁଡ଼ାକୁ ସୁଧାରି ଦିଅ ପ୍ରଭୁ, ସୁଧାରି ଦିଅ। ତା ନହେଲେ ପୃଥିବୀର ପାପର ଭାର ବଢିଯିବ, ଭୂମିକମ୍ପ ହେବ, ବଜ୍ରପାତ ହେବ, ଏ ପୃଥିବୀଟା ଫାଟିଯିବ, ମରିବ ସମସ୍ତେ ମରିବ।
ହେ ଭାଇ, କୋଉଠି ଅଛ ଭାଇ? ଟିକେ ଶବଟାକୁ ଦାହ କରିଦବ କି? ଓ ଭାଇ!
ଜାଣିଛି, ଜାଣିଛି, ଖବର ପାଇଛି। ସେପଟେ ଗାଁ ଧତାଲି ମହାନ୍ତିଟା ମରିଗଲା। ତା ମରିବା ଖବର ପାଇ ଏ ଗ୍ରାମବାସୀ ଲୋକ ଖୁସିରେ ନାଚୁଛନ୍ତି। ହେଲେ ସୋଦ ବେହାଟା, ହଁ, କେଇଟା ଦିନ ମଧ୍ୟରେ କୋଟିପତି ହୋଇଗଲା। ଗାଁରୁ କୋଠାରୁ କୋଠା କଲା। ହେଲେ ଗଲା ବେଳେ ଖାଲି ଖାଲି। ମାଇପକୁ ସୁନା ଗହଣାରେ ଛାଇ କରିଥିଲା, ହେଲେ ପାଖ ମାଡ଼ିଲାନି ମାଇପ। ପିଲାମାନଙ୍କୁ ଦାମୀ ମୋବାଇଲ, ଦାମୀ ଗାଡ଼ି ଦେଇଥିଲା। ବାପ ମୁହଁରେ ପାଣି ଟିକେ ତ ଦେବାର ଦୂର କଥା, ହେଲେ ବାପର ଶବଟାକୁ କାନ୍ଧରେ ନେବାକୁ ମନା କଲେ। ତଥାପି କଣ ଏ ମଣିଷ ବୁଝୁଛି? ସୁଧୁରି ଯାଅ ରେ, ସୁଧୁରି ଯାଅ। ଏ ମଣିଷ, ସୁଧୁରି ଯାଅ ରେ, ସୁଧୁରି ଯାଅ। ମଶାଣି ମାଟି ଏ ବରଜୁ ଚଣ୍ଡାଳ କଞ୍ଚା କାଠି।
ବାବୁ, କିଏ ଅଛ ବାବୁ?
ଦୁଇ ଜଣ ରୁହନ୍ତି, ଜଣକୁ ଦେଖି ହୁଏ ଆଉ ଜଣକୁ ଦେଖା ହୁଏନି। ଜଣକ ନାଁ ମହାଦେବ, ଆଉ ଜଣେ ବରଜୁ ଚଣ୍ଡାଳ। ହଁ, ମହାଦେବ ଗଞ୍ଜେଇ ଟାଣେ, ଏ ଶଳା ବରଜୁ ବି ଗଞ୍ଜେଇ ଟାଣେ। ହଁ, କିନ୍ତୁ ଆସିକା ଫାଟି ପିଇବା ବେଳେ ତଳେ ଟିକେ ଢାଳି ଦିଏ ଦେବ ଦେବ ମହାଦେବଙ୍କ ପାଇଁ। ଜୟ ଭୋଲେନାଥ।
ବାବୁ, ମତେ ଟିକେ ସାହାଯ୍ୟ କରିବେ, ଦାହ କରିଦେବେ।
ଦାହ କରିବା ଏ ଚଣ୍ଡାଳର ଧର୍ମ, କିନ୍ତୁ ମଣିଷକୁ ନୁହେଁ, ଜିଅନ୍ତା ଶବକୁ ନୁହେଁ, ଶବକୁ। ତୁମେ ତ ବଞ୍ଚିଛ।
ନାଇଁ ନାଇଁ ନାଇଁ, ମୁଁ ନୁହେଁ ବାବୁ, ମୋ ଛୁଆକୁ।
ହେ ଈଶ୍ୱର, ତୁ ଶଳା ସତରେ ପଥର ତିଆରି ମନ୍ଦିର ଭିତରେ ରହି ରହି ପଥର ହୋଇଗଲୁଣି। ଏଠି ବଡ ବଡ ମଣିଷ ଗୁଡାକ ପାପ କରୁଛନ୍ତି, ଅନ୍ୟାୟ କରୁଛନ୍ତି ବୋଲି ତୁ ସେମାନଙ୍କୁ ଶାସ୍ତି ଦଉଛୁ। ହେଲେ ଏ କଳା ଛୁଆଟା, ଏ କଳା ଛୁଆଟା କାହାର କି ପାପ କଲା ଯେ ତୁ ତାକୁ ନେଇଗଲୁ ରେ ଦୈବ?
ନାଇଁ ନାଇଁ ବାବୁ, ନାଇଁ, ଦଇବର କିଛି ଭୁଲ ନାହିଁ। ମୁଁ ନିଜେ ମୋ ଛୁଆଟାକୁ ମାରି ଦେଇଛି।
ଏ ଭଉଣୀ, ତୁ ମା ନା ଚାଣ୍ଡାଳୀ?
ପେଟକୁ ଦେଇ ପାରୁନଥିବା ଦାନା, କଳା ଛୁଆ ମୁହଁରେ ଦେଇ ପାରୁନଥିବା ଔଷଧ, ମୁଁ ହଉଛି ଗୋଟେ ଅଭାଗିନୀ ମା। ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। କୋଉ ପାପର ଅଭିଶପ୍ତ ଛୁଆଟା କେଜାଣି ଫୁଟିବା ଆଗରୁ ମଉଳିଗଲା। ବାବୁ, ମନା କରନ୍ତୁନି ବାବୁ, ଏ ଅଭାଗିନୀଟାକୁ ଏତିକି ଟିକେ ସାହାଯ୍ୟ କରନ୍ତୁ। ମା କୋଳରୁ ନେଇ ତାକୁ ମାଟି କୋଳରେ ଶୁଆଇ ଦିଅନ୍ତୁ, ସେ ଶାନ୍ତିରେ ଶୋଇ ପଡ଼ିବ। ନିଅନ୍ତୁ ବାବୁ, ଏଇଟାକୁ ପୋତି ଦିଅନ୍ତୁ।
ଏ ଭଉଣୀ, ତୁ ଆଜି ମୋର ସବୁ ନିଶା ଛଡେଇ ଦେଲୁ ଲୋ ଭଉଣୀ, ସବୁ ନିଶା ଛଡେଇ ଦେଲୁ। ଏ ବରଜୁ ଚଣ୍ଡାଳ ତା ଜୀବନରେ କେତେ ଯେ ଶବ ଦାହ କରିଛି। ସେଇ ଶବମାନଙ୍କ ମଧ୍ୟରୁ ସେ ତା ନିଜର ଶବକୁ ଦୁଇ ଦୁଇ ଥର ଦାହ କରିଛି। ଥରେ ତା ସ୍ତ୍ରୀ ସତୀ ମରିଲା ଦିନ, ଆଉ ଥରେ ତା ଆରେ ଏ ଛୁଆଟାକୁ ମୋ ହାତରେ ଟେକି ଦେଲୁଣୁ ଯେ ମୋ ଛାତି ଭିତରେ ଥିବା ସେଇ ଦରଶୁକା କଲିଜାଟାକୁ ତୁ ଆଉ ଥରେ ଉଖାରି ଦେଲୁ ଲୋ ଭଉଣୀ। ତୁ ଯା ଲୋ ଭଉଣୀ, ତୁ ଯା।
ବାବୁ, ଏଇଟା ଗୋଟେ ଖେଳଟା, ୟା ଭିତରେ ଗୋଟେ ଗୀତ ଅଛି। ମୋ କାହ୍ନୁ ଯେତେବେଳେ ଅବୁଝା ହୁଏ, ଯେତେବେଳେ ସେ କାନ୍ଦେ, ଏଇ ଗୀତଟା ଶୁଣିଲେ ସେ ପୁରା ଚୁପ୍ ହେଇଯାଏ। ଆଉ ମତେ ଯେମିତି ଲାଗେ ମୋ କାହ୍ନୁ ତାର ସବୁ ଭୋକ, ସବୁ ଶୋଷ, ତାର ସବୁ କଷ୍ଟକୁ ଦୂରେଇ ଦେଇ ସେ ଚୁପ୍ ହେଇଯାଏ। ବାବୁ, କଳା ଛୁଆଟା ହାଲକେଇକି ମାଟି ଦେବେ, ଆଉ ମାଟି ଦେଲା ବେଳେ ଯଦି ସେ କାନ୍ଦିବ ତାହେଲେ ଗୀତଟାକୁ ଆପଣ ଶୁଣେଇ ଦେବେ, ସେ ଜମା କାନ୍ଦିବନି, ଜମା କାନ୍ଦିବନି, ସେ ଜମା କାନ୍ଦିବନି।
ଶଳା ପାଗଳିଟା କହିଲା କଣ, ମଲା ଛୁଆ ଉପରେ ମାଟି ଲଦିଲେ ସିଏ କୁଆଡ଼େ କାନ୍ଦିବ। ହଉ, ମତେ କୋଉ ମୋବାଇଲ ବଜେଇବା ଆସୁଛି ଯେ ମୁଁ ବଜେଇବି? ଦେଖିବା, ବଜେଇବା ଶିଖିବା। ବାଜିଲା ରେ, ବାଜିଲା।
ତୁ ମୋ ନୟନ ତାରା, ତୁ ଦର୍ପ ହୀରା, ସାତ ଜନମର ତୁ ମୋ ରଖୁଡ଼େ ପସରା। ଚାତକୀ ପରି ମୁଁ ତୋ ବାଟ ଚାହିଁଛି, ଫୁଲ ଝରଣା ମୋ ସାଇତି ରଖିଛି। କୁଆ କୁଆ କାନ୍ଦ କେବେଠୁ ଶୁଣିନି, କାନ୍ଦିଲେ ତୋ ପାଶେ କ୍ଷୀର ପରସିବି, ମନରେ ମୋର ମୁଣ୍ଡେଇ। ଶୋଇଯାରେ କଳା କହ୍ନେଇ, ତୁ କାନ୍ଦିବୁରେ କଳା କହ୍ନେଇ। ଶୋଇଯାରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ।
ଆରେ ଆରେ, ମୋବାଇଲ ତ କଣ ବାଜୁଥିଲା, ଆଉ କଣ ବାଜୁନି? ହଁ, ତାମାନେ ମୋବାଇଲ କଣ ବାଜୁନି? ତାମାନେ ଏ ଛୁଆଟା କଣ ବଞ୍ଚିଛି? ଆରେ କାନ୍ଦନା, ଆରେ କାନ୍ଦନା, ଆରେ କାନ୍ଦନା। ହ୍ୟାଲୋ, ଏ ଭଉଣୀ, ହ୍ୟାଲୋ, ତୋ କହ୍ନେଇ ମରିନି ରେ, ବଞ୍ଚିଛି। ଏ ଭଉଣୀ, ହ୍ୟାଲୋ, ତୋ କହ୍ନେଇଟା ମରିନି ରେ, ବଞ୍ଚିଛି। ହ୍ୟାଲୋ, ଏ ଭଉଣୀ, ତୋ କହ୍ନେଇଟା ମରିନି ରେ, ବଞ୍ଚିଛି। ହ୍ୟାଲୋ, ଏ କହ୍ନେଇ ବଞ୍ଚିଛି ରେ। ହ୍ୟାଲୋ, ଆସୁ, ୟାକୁ ନେଇଯା ରେ ଭଉଣୀ, ନେଇଯା। ଆରେ ଆରେ ଆରେ, ଚୁପ ହେଇଯା, ଆରେ ଚୁପ ହେଇଯା କହୁଛି। ଆରେ ଆରେ, ଏ କାନ୍ଦନା, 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 କାନ୍ଦନା। ଆରେ ଚୁପ ହେଇଯା, ଆରେ ଚୁପ ହେଇଯା କହୁଛି। ଆରେ ଚୁପ ହେଇଯା। ଆରେ ଆରେ, କେତେ, ଆରେ କେତେ।
କାନ୍ଦିବୁରେ ମୋ କଳା କହ୍ନେଇ।
ସୁଖ ଫେଡ଼ଣକୁ ଏଠି ଦୁଃଖ ମିଶାଣ, ଦେଉଳେ ବସିଛି ଦିଅଁ ସାଜି ପାଷାଣ। ସୁଖ କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ।
କହ୍ନେଇ, ଏ କହ୍ନେଇ, ଆବେ ଏ ଶଳା କହ୍ନେଇ, କହ୍ନେଇ, ଶଳା ଶୁଣୁନି କଣ ଡାକିଲେ? କହ୍ନେଇ!
ଯାଉଛି ଯାଉଛି। ଏ ବା, ତୋ ଦେହ ପରା ଭଲ ନାହିଁ, ଔଷଧ ଖାଇବା କଥା ଡାକ୍ତର କହିଛନ୍ତି। ତୁ ବାହାରେ ବୁଲାବୁଲି ନ କରି ଘରେ ଶୋଇବା କଥା। ଏଠିକି କାହିଁକି ଆସିଛୁ ଯେ?
ଆରେ କହ୍ନେଇ, ଆରେ ମୋ ପେଟ ଭିତରେ ଜୀବାଣୁ ଗୁଡାକ ବଢିଗଲେଣି। ସେ ଡାକ୍ତର ଔଷଧରେ ମୋ ଦେହ ଭଲ ହବନି ରେ।
ପେଟ ରୋଗ ବାହାରିଛି, ଆରେ ମେଡିସିନ ନ ଖାଇଲେ ଭଲ ହବ କେମିତି? ଆଉ କୋଉଥିରେ ଭଲ ହବ କହୁନୁ?
ଆରେ ତୁ ଜାଣିନୁ, ମୁଁ ଜାଣିଛି କୋଉଥିରେ ଭଲ ହବ।
କୋଉଥିରେ?
ଆରେ ଯୋଉ ଔଷଧ ଠିପିଏ ଠିପିଏ ନୁହେଁ, ବୋତଲ ବୋତଲ ପିଇବ ସେଇ ଔଷଧରେ। ଦେଖୁନୁ।
ଏ ବା, ତୁ ମଦ ପିଉଛୁ? ତୁ ମଣିଷ ନା?
ଆରେ ଏ ମଦ ମୋ ଜୀବନ।
ଏ ବା, ଏଇ ମଦ ଦିନେ ତୋ କଲିଜାଟାକୁ ପୋଡ଼ିଦବ ଲୋ ବା।
ଆରେ ଏ ମଦ ନ ପିଇଲେ ଏ ମୋ ପେଟର ଜୀବାଣୁ ଗୁଡାକ ମରିବେନି ରେ।
ଏଇ ମଦ ଦିନେ ତୋ ଜୀବନ ନେଇଯିବ ଲୋ ବା।
ହଁ।
ଏ ବା, ମୋ କଥା ମାନି ତୁ ମଦ ଛାଡ଼ିଦେ ଲୋ ବା, ମୋ କଥା ମାନି ତୁ ମଦ ଛାଡ଼ିଦେ।
ନାଇଁ, ସବୁ କହିବୁ ହେଲେ ମଦ ଛାଡିବା କଥା କହିବୁନି।
ଏ ବା, ତାମାନେ ତୁ
ମଦ,
ଏ ବା
ମଦ, ଆରେ ମଦ ପିଇବି। ଏ ମଦ ନ ପିଇଲେ ମୋ ପେଟର ଜୀବାଣୁ ଗୁଡାକ ମରିବେନି। ଦେ ମାଲ ଛାଡ଼, ମାଲ ଛାଡ଼।
କଣ ଦେବି? କଣ ଦେବି?
ଆରେ 5 ଟଙ୍କା ମାଲ ଛାଡ଼, ପଇସା ଦେ।
କଣ ଦେବି? ମୋ ପାଖରେ ପଇସା ଟିଏ ବି ନାହିଁ,
100 ଟଙ୍କା ମାଗୁଛି।
ମୋ ପାଖରେ ପଇସା ଟିଏ ବି ନାହିଁ।
ଆରେ ଦେ କହୁଛି।
ନାଇଁ ନାଇଁ
ଆରେ ଗୋଟେ ପିଇଛି, ହାଫ ନିଶା ହେଇଛି।
ନାଇଁ, ତାମାନେ ତୁ ମୋ ପାଖରେ ଜମା ନାହିଁ। ନାଇଁ, ମୋ ପାଖରେ ଜମା ନାହିଁ। ନାଇଁ ନାଇଁ ନାଇଁ।
ଶଳା ବାପ ମୁହଁରେ ଜବାବ ଦେଉଛୁ।
ହେ ବା,
ଆରେ କେତେ ଟଙ୍କା ମିଳିଗଲା ରେ, ଆରେ କେତେ ଟଙ୍କା ମିଳିଗଲା କହ୍ନେଇ। ଆଜି ସବୁ ମୋ ପେଟ ଭିତରେ ଥିବା ଲମ୍ବା ଲମ୍ବା ଜୀବାଣୁ ଗୁଡାକ ମରିଯିବେ। ଚାଲିଲେ, ଚାଲିଲି ବାଟାକୁ କହ୍ନେଇ।
ଏ ବା, ଏ ବା, ମୋ କଥା ଥରେ ଶୁଣ, ମୋ କଥା ଥରେ ଶୁଣ। ଏ ବା, ସବୁ ପଇସାର ମଦ ପିଇବୁନି ଲୋ ବା। ମୋ ପାଖରେ ଜମା ନାହିଁ, ଘରେ ଆଳୁ ନାହିଁ କି ଚାଉଳ ନାହିଁ, କିଛି ବଞ୍ଚେଇ ରଖିବୁ। ହେ ଠାକୁରେ, ଏଇ ମଦ ପିଇ ପିଇ ପେଟରେ ଘା ହେଇଗଲାଣି। ଡାକ୍ତର କହିଛନ୍ତି ମଦ ନ ଛାଡ଼ିଲେ ଜୀବନଟା ଚାଲିଯିବ। ହେଲେ ସିଏ କୋଉ ମୋ କଥା ଶୁଣୁଛି? ପୁଣି ଚାଲିଗଲା ସେଇ ମଦ ପିଇବାକୁ। ତୁ କାଇଁ ବୁଝୁନୁ ଲୋ ମା? ତୋର ଯଦି କିଛି ହେଇଯିବ ନା, ଏ କହ୍ନେଇର ଅବସ୍ଥା କଣ ହବ କହିଲୁ? ତୋ ଛଡା ଏ କହ୍ନେଇର ଏ ଦୁନିଆରେ କିଏ ଅଛି କହିଲୁ? ମୁଁ ସତ କହୁଛି ଲୋ ମା, ତୋର ଯଦି କିଛି ହେଇଯିବ ନା, ଏ କହ୍ନେଇଟା ତତେ ଯୋଉ ଜୁଇରେ ନିଆଁ ଦବ, ସେଇ ଜୁଇକୁ ସେ ନିଜେ ଡେଇଁ ପଡିବ, ଜଳି ପଡି ପାଉଁଶ ହେଇଯିବ। ସିଏ ପାଉଁଶ ହେଇଯିବ, ପାଉଁଶ।
ଆଉ ମୁଁ?
ଏ ବାବୁଆଣୀ, ତମେ?
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତ ମେର ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ, ଏତେ ମିଠା ଲାଗେ କାହିଁ ପାଇଁ? ପ୍ଲିଜ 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 କହ୍ନେଇ, ମତେ ଆଉଥରେ ତମେ ବୋଲି କୁହ ନା, କୁହ କୁହ କୁହ।
ଏ ବାବୁଆଣୀ, ତମେ ନା ବ୍ରାହ୍ମଣ ଘରର ଝିଅ, ଏ ମଶାଣିକି ତ ଆସିଛ ଆସିଛ, ପୁଣି ଏ ଚଣ୍ଡାଳ ସହିତ କଥା ହଉଛ, ତମ ଜାତି ଯିବ ବାବୁଆଣୀ।
କୁହ। କେବଳ ତୋରି ପାଇଁ ରେ କହ୍ନେଇ, ତୋରି ପାଇଁ ଏ ରାଧା ପାଗଳି ହେଇଯାଇଛି।
ମୋରି ପାଇଁ?
ତୋ ବାଙ୍କ ଚାହାଣୀ, ତୋ ଠାଣି ଆଉ ତୋ ମୁର୍କି ହସ। ଗୋପପୁରର କହ୍ନେଇ ରାଧାକୁ ଯେମିତି ପାଗଳିନୀ କରିଥିଲା, ତୁ ପୁରା ମତେ ସେମିତି ପାଗଳି କରିଦେଇଛୁ।
ଏ ବାବୁଆଣୀ, ସେଇ ଗୋପପୁରିଆ କହ୍ନେଇ ହାତରେ ବଂଶୀ ଥିଲା, ଏ କହ୍ନେଇ ହାତରେ ମଶାଣିର ଶବ ପଡୁଥିବା ଗୁଞ୍ଜା କାଠି ଅଛି ବାବୁଆଣୀ।
ହାୟ ରେ ହାୟ ରେ ହାୟ, ତୋ କଥାରେ ତ ମୋ ଛାତିରେ ଛୁରୀ ଚାଲି ଯାଉଛି। ବଂଶୀ ନଥାଉ।
ଏ ବାବୁଆଣୀ, ସେ ଗୋପପୁରିଆ କହ୍ନେଇ ମଥାରେ ମୟୂର ଚୂଳ ଥିଲା ବାବୁଆଣୀ, ହେଲେ ଏ କହ୍ନେଇ ମଥାରେ ଏଇ ଚିରା ଗାମୁଛା। ଏଇ ଦେଖୁନାହାନ୍ତି, ସେଇଟା ପୁଣି ଏଇ ମଶାଣିର ପାଉଁଶ ଲାଗି ପାଉଁଶରେ ପଡିଯାଇଛି। ଏ ବାବୁଆଣୀ,
କଣ ହେଇଗଲା ସେଇଠୁ? ତୁ କଣ ଜାଣିନୁ କି ମୟୂର ଚୂଳ ରାଧାକୃଷ୍ଣଙ୍କ ପ୍ରେମ କାହାଣୀରେ ବାଧା ସୃଷ୍ଟି କରୁଥିଲା, ଆଉ ଆମ ପ୍ରେମ ଏବେ ଆମ ରାସ୍ତା ପୁରାପୁରି ସଫା।
ଏ ବାବୁଆଣୀ, ଏ ବାବୁଆଣୀ, ସବୁ ପରେ ନା ରାଧା ଠାକୁରାଣୀ କୃଷ୍ଣଙ୍କର ହୋଇନଥିଲା ବାବୁଆଣୀ, ଭାଗ୍ୟ ପରା ସେମାନଙ୍କୁ ଅଲଗା କରିଦେଇଥିଲା।
ତୁ ମୋର ଆଉ ମୁଁ ତୋର, ଖାଲି ଏ ଜନ୍ମ ପାଇଁ ନୁହେଁ, ସବୁ ଜନ୍ମ ପାଇଁ ଆମେ ଦି ଜଣ ଦି ଜଣଙ୍କର।
ବାବୁଆଣୀ,
ଏଥର ଆଉ ଯାହା କହିବା କଥା କହ।
କଣ କହିବି, କଣ କହିବି? ହଁ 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 ହଁ, ମନେ ପଡିଗଲା। ତମେ ହଉଛ ବ୍ରାହ୍ମଣ ଘରର ଝିଅ ଆଉ ମୁଁ ହଉଛି ଚଣ୍ଡାଳ ବାପର ପୁଅ।
ହଉ ହେଲା, ଆଜିଠୁ ମୁଁ ବ୍ରାହ୍ମଣ ଘରର ଝିଅ ନୁହେଁ, ମୁଁ ହଉଛି ଏ ଚଣ୍ଡାଳର ସ୍ତ୍ରୀ ଚଣ୍ଡାଳୁଣୀ।
ଏ ବାବୁଆଣୀ,
କଣ ଏଥର ଖୁସି ତ?
ଏ ବାବୁଆଣୀ, ତମେ ଯେମିତି ଅବାଟକୁ ଗଲଣି ନା, ଏଇ ବ୍ରାହ୍ମଣ ଶାସନର ଲୋକ ଜାଣିଲେ ମତେ ଜିଅନ୍ତା ଜାଳିଦେବେ ବାବୁଆଣୀ। ତମ ପାଇଁ ମତେ ଗାଁ ମାଟି ଛାଡିବାକୁ ପଡିବ ବାବୁଆଣୀ। ତମେ କଣ ଚାହୁଁଛ ସେୟା ହଉ।
ମୁଁ ଚାହୁଁଛି ମୋ ହାତରେ ଲେଖା ହେଇଥିବା ତୋ ନାଁଟା ରକ୍ତରେ ଲେଖା।
ବାବୁଆଣୀ, ଏଇଟା କଣ?
ଚିତା, ତୋ ନାଁ ମୋ ହୃଦୟରେ ଲେଖା ହେଇଛି, ମୋ ମନରେ ଲେଖା ହେଇଛି, ମୋ ହାତରେ ଲେଖା ହେଇଛି। କାହିଁକି ଜାଣିଛୁ? ତତେ ମତେ ଆଉ କେହି ବି ଅଲଗା କରିପାରିବେନି।
ଏ ବାବୁଆଣୀ, ମୁଁ ଯାଉଛି।
ଏ ଶୁଣ।
ମତେ ଡର ଲାଗୁଛି, ସପନ କି କେବେ ସତ ହେଇଛି? ଶୋଇବାକୁ ମତେ ଡର ଲାଗୁଛି, ସପନ କି କେବେ ସତ ହେଇଛି? ଭରସା ପାଉନି ମୁଁ ତୋ କଥାରେ। ଏତେ ସ୍ୱପ୍ନ ପାଇଛି ତୋର ଭାରି ତୋର ବୁଦ୍ଧିରେ, ସପନ ବି ବେଳେ ବେଳେ ଲୁହ ଟୋପେ ସାଜେ ରେ। ଏତେ ସ୍ୱପ୍ନ ଦେଲୁ କାଇଁ ମୋ ଆଖିରେ?
ଆରେ ଆସ ଆସ ଆସ।
ଚାଲ ଚାଲ।
ଭାଇ, ତୁ?
ଦାଦା।
ସର୍ବେଶ୍ୱର ବାବୁ, ଏ କନ୍ୟାକୁ ମୁଁ ମୋ ଭଣଜା ସହ ବାହା ଦେବି। ଇଏ ମୋ ଭାଣଜି ବୋହୂ ହବ। ଯିଏ ମଶାଣି ଘାଟରେ ଥେଇ ଥେଇ ହଉଛି, ସିଏ ପୁଣି ମୋ ବଂଶବୃଦ୍ଧି ଆଣିକି ଧେଇ ଧେଇ କରିଦବ।
ଦାଦା, ମୋର କିଛି ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀଟା ମତେ ଛାଡ଼ି ଚାଲିଗଲା। ଆରେ ସେ ତ ମୋ ଛାତିକୁ ଗୋଇଠା ମାରିଥିଲା, ହେଲେ ତୁ ଆଜି ମୋ କଲେଜାକୁ ଗୋଇଠା ମାରିଥିଲୁ।
ଭାଇ, ମୁଁ
ଏ ଚୁପ୍ କର। ତୁ ଏଇଆ ଭାବିଲୁ ନା ତୋର ଏଇ ଭାଇଟା ତୋତେ ଭଲ ଘର ଭଲ ବର ଦେଖି ବାହା ଦେଇପାରିବନି? ତୁ ସେଇଥିପାଇଁ ଜାତି ଗୋତ୍ର ସ୍ଥାନ କାଳ ପାତ୍ର କିଛି ନ ମାନି ମୋ ବଂଶ ବୁନିଆଟାକୁ କଳଙ୍କିତ କରିଦେଲୁ।
ଏ ଭାଇ, କଥା ଥରେ ଶୁଣ।
ଏଇ!
ସେ କଣ କହିବ? ସେ କଣ କହିବ? କହିବାକୁ କଣଟା ବାକି ରଖିଛୁ?
ତୁମେ।
କଣ କଲ କନ୍ୟା? ନୀତି ନିୟମର ପାଚେରୀକି ପଦାଘାତରେ ବିପର୍ଯ୍ୟସ୍ତ କରିଦେଲ। ନାରୀ ନା ପିଶାଚିନୀ?
ଆଉ ତୁମ୍ଭେ?
ତୁମ୍ଭକୁ ଜ୍ଞାତ ନାହିଁ, ଆମ୍ଭେ ଏ ବ୍ରାହ୍ମଣ ଶାସନର ମୁଖ୍ୟ ବ୍ରାହ୍ମଣ ପଣିକିଆ ପାଣିଗ୍ରାହୀ।
ପାଣିଗ୍ରାହୀ? ସେମିତି କହିଲେ ପାଣିଗ୍ରାହୀରୁ ଗ୍ରାହୀଟା କାଟିଲେ ଖାଲି ପାଣି ଟିକେ ହିଁ ରହିବ।
କିଏ ସେ ପାଷଣ୍ଡ ବ୍ରାହ୍ମଣକୁ ଅପମାନ? ଆରେ ତମେ ଜାଣିଛ ଗୀତା ଭାଗବତ ଉପନ୍ୟାସ ମୋ ମୁଖରେ।
ଏଠି ମୁଁ ବି ବ୍ରାହ୍ମଣ ଖଡ଼ି ପଣ୍ଡା, ମୋ ବାପା ନା ଜୟରାମ ପଣ୍ଡା, ଆଉ ଜେଜେ ନା ବ୍ରଜ ପଣ୍ଡା, ଆଉ ପ୍ରେମିକା ନା ସିଲଟ ପଣ୍ଡା। ତମେ ମୋ ଆଗରେ ସଂସ୍କୃତ ଚବଉଛ? ଅಯ್ୟୋ, ତମ ପାଞ୍ଜି ଅଣ୍ଡା ହେଲା ପରା ମେଣ୍ଢା ବାଳ ବାହାରିବ। ତମେ ପୁଣି ରାଧାକୁ ପିଶାଚିନୀ କହୁଛ? ତମ ପୋଥି ଖୋଲିବି, ତମ ପୋଥି ଖୋଲିବ ଏ ଖଡ଼ି ପଣ୍ଡା।
ଏ କଣ ଭାସୁଛି ଭାସୁ, ମୋର ପରମ୍ପରା ସଂସ୍କାର ଅଛି।
କମ ସଂସ୍କାର ନୁହେଁ ତମର। ଆଇ ତମେ ପରା ବ୍ରାହ୍ମଣ। ତମ ବଡ ପୁଅ ଖଲିଦି ପଠାଣର ଭଉଣୀ, ଯାହାର ବୟସ 42, ତାକୁ ପ୍ରତି 3 ମାସକୁ ଥରେ ମୋଟର ସାଇକେଲରେ ବସି ଗାଇନିଂ ଡାକ୍ତର ପାଖକୁ କାହିଁକି ନଉଛି କହିବି?
ଚୁପ୍ କର ପାଷଣ୍ଡ,
ଏ ଚୁପ୍। ଆଉ ଏକଥା ବି କହିବି, ତମ ସାନ ଝିଅ ସୁନ୍ଦରଟା ବା ହେଲା, ସେ ଦରବୁଢା ଅଣ୍ଡା ଦୋକାନୀ ପାଖରୁ ଅଣ୍ଡା ଚପ ଖାଉ ଖାଉ ତାକୁ ଏମିତି କଣ ଚଖେଇ ଦେଲା ଯେ ତା ଘରେ ପରା ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା। ଆଉ ଏକଥା ବି କହିବି, ଶୁଖୁଆ ବେପାରୀ ଠାରୁ ଶୁଖୁଆ କୁଣି କୁଣି ତା ସହିତ ଫେରାର ହେଇଗଲା। ତମେ ଏଠି ସଂସ୍କାରୀ ଦେଖାଉଛ, ସଂସ୍କାରୀ।
ଚୁପ୍ କର ପାଷଣ୍ଡ। ଆରେ ଅନେଇଛ କଣ? ଏ ଶଳା ମିଛ କହୁଛି। ମାର, ମାର ତାକୁ, ମାର।
ଯିଏ ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ। ଏ ଖଡ଼ି ପଣ୍ଡାକୁ ସାର୍ଟ ଖୋଲିବାକୁ ବାଧ୍ୟ କରନି। ଟୋଟାଲ ବଡି ଦେଖିଲେ ଟୋଟାଲ ରକ୍ତ ବାନ୍ତି କରିବ।
ଏଇଟା ଆମ ଘର କଥା, ଆମ ବ୍ରାହ୍ମଣ ସମାଜ କଥା, ଏଥିରେ ମୁଣ୍ଡ ପୁରେଇବା ପାଇଁ ତମେ କିଏ?
ଏ ର ର ର ର, ଶୁଣୁ ସର୍ବେଶ୍ୱର, ବାହାରୁ ଗୁଣ୍ଡେଇ ଦେଖେଇ ଆମକୁ ଧମକ ଦଉଛି। ତୋ ଭଉଣୀ ଯୋଉ କର୍ମ କରିଛି ସିଏ ହଉଛି ପାପ କର୍ମ। ସେ ପାପର ଶାସ୍ତି ତମେ ଭାଇ ଭଉଣୀ ଭୋଗିବାକୁ ପଡିବ।
ନାହିଁ, ଏଥିରେ ରାଧାର କିଛି ଦୋଷ ନାହିଁ ସାନ୍ତେ।
ମିଛ, ମିଛ କହୁଛି କହ୍ନେଇ, ସବୁ ମିଛ କହୁଛି। ଏଇ ମିଛ କହୁଛୁ ନା ତୁ?
ସତକୁ ଯଦି ତମେ ମାନିଥାନ୍ତ ବାବୁଆଣୀ, ଆଜି ଏଠି ଏମିତି ଅଘଟଣ ଘଟିନଥାନ୍ତା ବାବୁଆଣୀ। ତମ ଭାଇ ଭଉଣୀ ମୁହଁରେ ଏମାନେ ଚୂନ କାଳି ବୋଳିବାକୁ ସାହସ କରିନଥାନ୍ତେ। ଏବେ ବି ସମୟ ଅଛି ବାବୁଆଣୀ, ତମେ ତମ ଜୋତାରେ ମତେ ଦୁଇ ପାହାର ପିଟି ମତେ ମୋ ଔକାତ ଜଣାଇ ଦିଅ ବାବୁଆଣୀ, ମତେ ମୋ ଔକାତ ଜଣାଇ ଦିଅ।
ତୋ ଔକାତ ବୁଝିବୁରେ ଛୋଟ ଲୋକ। ତୁ ଛୋଟ ଲୋକ ହେଇ କାନ୍ଦ ଧରିବାକୁ ଯୋଉ ସାହସ କରିଛୁ ଏବେ ଦେଖିବୁ। ଶୁଣ, ତୁ ଏଠିକି ଆ, ଏଠିକି ଆ ତୁ। ଆରେ ଇଏ ତ ଭଲ ଝିଅଟା, ମୁଁ ତ ଅଲଗା ଭାବିଲି। ଏ ଇଏ ତ ମୋ ଭଣଜା ବୋହୂ ପାଇଁ ପୁରା ଫିଟ୍।
ରାଧା ଏଇଟା ପାଇଁ ଯେତିକି କଷ୍ଟ ଭୋଗିଛି, ରାଧା ଏଇଟା ପାଇଁ ଯେତିକି କଷ୍ଟ ଭୋଗିଛି, ତାଠାରୁ 100 ଗୁଣା ଯନ୍ତ୍ରଣା ଭୋଗିବୁ। ଏଇଠି ବ୍ରାହ୍ମଣୀ ଶାସନ ଆଗରେ ରାଧା କାହ୍ନାକୁ ଜୋତାରେ ମାରିବ।
ନା, ଅସମ୍ଭବ, ଏମିତି କଲେ ମୋର ପାପ ହବ।
କଣ ରାଧା, ତୁ ଏମିତି ନ କଲେ ତୁ ନଷ୍ଟ ଚରିତ୍ର କଳଙ୍କିନୀ ବୋଲି ଆଜି ପ୍ରମାଣ ହେଇଯିବ।
ଭାଇ,
ଆଉ ଏଇ କଥା ପ୍ରମାଣ ହେଇଗଲେ ଆମ ଭାଇ ଭଉଣୀ ଦି ଜଣଙ୍କ ମୁହଁରେ ଚୂନ କାଳି ବୋଳା ହବ।
ଭାଇ,
ଆଉ ଏମିତି ହେଲେ ତୁ ଜାଣିଥା ରାଧା, ତୋର ଏଇ ଭାଇଟା ଆତ୍ମହତ୍ୟା।
ହେ ନା,
ଶୁଣୁ ରାଧା, ତୁ ଗୁରୁଜନଙ୍କ କଥା ମାନିବୁ ନା ତୋ ଭାଇକି ସବୁଦିନ ପାଇଁ ହରାଇ ବସିବୁ?
ବାବୁଆଣୀ, ତମେ ଯୋଉ ଗଛ ମୂଳରେ ଛିଡା ହେଇଛ ସେଇଟା ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ, ସେଇ ଫୁଲକୁ ତମେ ଗଜରା କରି ପିନ୍ଧିଲେ ମହ ମହ ବାସିବ। ସେ ଗଛରେ ଫଳ ଧରିବ, ତମ ପେଟ ପୁରିବ, ଭୋକ ମରିବ। ଏତେ ବଡ ଉପକାରୀ ଗଛଟାକୁ ବଞ୍ଚାଇବାକୁ ଯାଇ ତା ମୂଳରେ ଥିବା ଲତାଟାକୁ ଛିଣ୍ଡାଇ ଫୋପାଡ଼ି ଦେବାକୁ ମନା କରନି ବାବୁଆଣୀ। ଆସ ବାବୁଆଣୀ, ପିଟ ମତେ, ପିଟ।
ରାଧା, ତୁ ତାକୁ ପିଟିବୁ ନା ଆମେ ବିଦା ଗୋଇଠା ମାରି ତାକୁ ଜୀବନରୁ ମାରିଦେବୁ?
ଠିକ କହିଛ, ଠିକ କହିଛ ତମେ। ଏଇ ଛୋଟ ଲୋକ ଭିକାରୀଟା ପାଇଁ ଆମେ ଭାଇ ଭଉଣୀ ଦିଟା ବଦନାମ ହେଲୁ। ଛାଡ଼ିବିନି, ଛାଡ଼ିବିନି ଏଇଟାକୁ ମୁଁ। ଆଜି ମାରୁ ମାରୁ ମାରିଦେବି, ମାରିଦେବି ଆଜି।
ରହ ଭାଇ, ମୁଁ କହ୍ନେଇକୁ ଜୋତାରେ ପିଟିବି।
ସେୟା କରନ୍ତୁ ବାବୁଆଣୀ, ସେୟା କରନ୍ତୁ।
ମତେ ମୋ ଦୋଷ ପାଇଁ ଶାସ୍ତି ଦିଅନ୍ତୁ ବାବୁଆଣୀ, ମୁଁ ପିଠି ବତେଇ ଦଉଛି, ମତେ ତମେ ଜୋତାରେ ପିଟ।
ହଁ, ମୁଁ ତତେ ପିଟେଇବି, ପିଟେଇବି, ମୁଁ ତତେ ପିଟେଇବି।
ତମେ ତମେ ବୋଲି ସଭିଏ କୁହନ୍ତି, ସେ ତ ମୋର ମନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ? ପିଟା ମତେ, ପିଟା ବାବୁଆଣୀ, ପିଟ।
ଆରେ ଅନେଇଛ କଣ? ଏଇଟାକୁ ମାର, ମାର ଏଇଟାକୁ।
କଣ କରିଛି ସାନ୍ତେ ସିଏ? କାହିଁକି ତାକୁ ଏପରି ମାରୁଛନ୍ତି? ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଶୁଣୁ, ତୋ ପୁଅ ମଶାଣି ଜଗଳ ହୋଇ ଏ ବ୍ରାହ୍ମଣ ଶାସନ ଉପରେ ପଦାଘାତ କରିଛି। ବ୍ରାହ୍ମଣ ନିଷ୍ପତ୍ତି ଅନୁସାରେ ତମେ ବାପ ପୁଅ ଏ ଗାଁ ଛାଡ଼ି ଚାଲିଯାଅ।
ନାଇଁ ସାନ୍ତେ, ନାଇଁ, ଦୋଷ ମୁଁ କରିଛି ସାନ୍ତେ, ସେଥିପାଇଁ ଦଣ୍ଡ ମୁଁ ପାଇବି। ମୋ ମାକୁ ଏ ଗାଁରୁ ବାହାର କରିଦିଅଲି ସାନ୍ତେ, ମୋ ମାକୁ ଏ ଗାଁରୁ ବାହାର କରିଦିଅଲେ।
ସାନ୍ତେ, ମୁଁ ଆପଣଙ୍କୁ ହାତ ଯୋଡୁଛି, ସେ ଗାଁରେ ରହୁ, ମୁଁ ମୋର ଏ ଗାଁ ଛାଡି ଚାଲିଯିବି।
ଶୁଣୁ ବରଜୁ, ଦୋଷ ତୁ କରିନୁ, ଦୋଷ ତୋ ପୁଅ କରିଛି। ତେଣୁକରି ଏ ବ୍ରାହ୍ମଣ ନିଷ୍ପତ୍ତି ଅନୁସାରେ ତୋ ପୁଅ ଏ ଗାଁ ଛାଡ଼ି ଚାଲିଯାଉ। ଯଦି ନିଷ୍ପତ୍ତିକୁ ଅବମାନନା କର ତାହେଲେ ପରିଣାମ ବଡ଼ ଭୟଙ୍କର ହବ, ବୁଝିଲୁ? ଆରେ ଆସ, ଅନେକ ଚାଲ।
ସାନ୍ତେ, ସାନ୍ତେ,
ଏ ବା, ତୁ କାଇଁ ଭଲ ଦୁଃଖ କରିଛୁ କହିଲୁ? ଏଇ ବାହାର ଚଢେଇଟାର ପରା ଡେଣା ଲାଗିଗଲାଣି, ସିଏ କଣ ଏ ଗଛ ଡାଳରେ ବସି ରହିପାରିବ? ତୁ ଜମା ଭଲ କଷ୍ଟ କରନି ଲୋ ମା, ଏଇ ବାହାର ଚଢେଇଟାକୁ ପରା ଏଇ ଖୋଲା ଆକାଶରେ ଉଡ଼ିବାକୁ ହବ।
କହ୍ନେଇ, ଆରେ ଏ ଖୋଲା ଆକାଶ ବହୁତ ବଡ, ତୁ କଣ ସେଥିରେ ଉଡି ପାରିବୁ?
ଯଦି ଉଡ଼ି ନ ପାରିଲେ ତାହେଲେ ତୁ ଭାବିଲବ ତୋ ପୁଅ କଲେଇଟା ଏ ଖୋଲା ଆକାଶରେ ହଜିଗଲା।
ଆରେ କେତେ କେତେ କାନ୍ଦିବୁରେ ମୋ କଳା କହ୍ନେଇ।
ହସ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ହସ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ବଗିଚାକୁ ମାଳି କହୁଛି ବୁଝେଇ,
ଏ କନେଇଟା ମତେ ଛାଡ଼ି ଚାଲିଗଲା। ମୁଁ ଏବେ କଣ କରିବି? କାହିଁକି ବଞ୍ଚିବି? ମୋ ନିଜକୁ ନିଜେ ମୁଁ ଜୀବନ ହାରିଦେବି। ହେ ଈଶ୍ୱର, ଏ ବରଜୁ ଚଣ୍ଡାଳ ତା ଜୀବନରେ କେତେ ଯେ ଶବଦାହ କରିଛି, ହେଲେ ଆଜି ଏ ବରଜୁ ଚଣ୍ଡାଳର ଶବଦାହ କରିବା ପାଇଁ ମୋ ପାଖରେ କେହି ନାହିଁ। ହେ ଈଶ୍ୱର।
ଦେହ ଏଠି ଭୋଗ ହୁଏ, ହସୁଥାଏ ଭାଗ୍ୟ, ମନ ତଳେ ନାହିଁ ଜମା ଆଉ ଶେଷ ରାଗ। ଦେହ ଏଠି ଭୋଗ ହୁଏ, ହସୁଥାଏ ଭାଗ୍ୟ, ମନ ତଳେ ନାହିଁ ଜମା ଆଉ ଶେଷ ରାଗ। ପାଟଇକୁ ପାଟ କହୁଛି ବୁଝେ, ମନ ଆଜି ପଚାରୁଛି କିଏ ସେ ନାହିଁ। କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ।
ଆରେ ଶୁଣ ସାଙ୍ଗ ଟିକେ।
ଆରେ ନା, ମୁଁ କିଛି ବି ଶୁଣିବିନି।
ଆରେ ଥରେ ଶୁଣ ଚେଷ୍ଟା କର ସାଙ୍ଗ।
ଆରେ ନା,
ଆରେ ସାଙ୍ଗ, ଆରେ ସେତିକି ପ୍ରମାଣ ନହେଲେ ଆମେ ତାଙ୍କର କିଛି କରିପାରିବାନି।
ମୋ ପାଖରେ ପ୍ରମାଣ ଅଛି,
ଆରେ ତୁ ଭଲ ଭାବରେ ଜାଣିଛୁ, ସେମାନଙ୍କର ଆଇନ ଅଛି, କାନୁନ ଅଛି, ସେମାନେ ସେମାନଙ୍କର ଅପର୍ଯ୍ୟାପ୍ତ ଟଙ୍କା ଅଛି ୟାର।
ମୋ ପାଖରେ କଲମ ଅଛି, ଆଉ ଜଣେ କ୍ରାଇମ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ଅଛି, ଆଉ ବେଲାଳ ସେନର ମୁଣ୍ଡ ପରି ସବୁରି ପ୍ରମାଣ ମୋରି ପାଖରେ।
ଆରେ ୟାର, ତୁ ବୁଝୁନୁ କାହିଁକି ୟାର?
ରାଜ କୁନ୍ଦ୍ରା ଝିଅମାନଙ୍କୁ ନେଇ ସିନେମା କରିବା ନାଁରେ ଯେଉଁ ଅଶ୍ଳୀଳ ସିନେମା କରୁଛି, ତାର ପ୍ରମାଣ ଏଇ କ୍ୟାମେରାରେ ଅଛି।
ଏଇ କ୍ୟାମେରାରେ ତୁ ସତ କହୁ ସାଙ୍ଗ?
ହଁ ହଁ।
ଆରେ ବାह ସାଙ୍ଗ ବାହ, ତାହେଲେ ତ ଜମିଲା।
ଆରେ
ଆରେ ଏଇ ସାଙ୍ଗେ ସାଙ୍ଗେ ଆମେ ଅତି କମରେ 25 ଲକ୍ଷ ଟଙ୍କା ପାଇଯିବା।
କେମିତି?
ଆରେ କେମିତି କଣ? ଏଇ ସାଙ୍ଗେ ସାଙ୍ଗେ ଆମେ ରାଜ କୁନ୍ଦ୍ରାକୁ ଫୋନ କରି କହିବା 25 ଲକ୍ଷ ଟଙ୍କା ଦେ, ସେସବୁ ଭିଡ଼ିଓକୁ ନଷ୍ଟ କରିଦେବୁ, ନହେଲେ ପୋଲିସ।
ନା ସାଙ୍ଗ, କିଛିଟା ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନ, ମୋ କର୍ମକୁ କଳଙ୍କିତ କରିପାରିବିନି। ଆସୁଛି ସାଙ୍ଗ।
ଆରେ ସାଙ୍ଗ, ସାଙ୍ଗ, ଆରେ ସାଙ୍ଗ, ଆରେ ଶୁଣ ସାଙ୍ଗ, ଆରେ ଶୁଣ। ଆରେ ମୋ ପାଖରୁ ସିନା ଖସି ଚାଲିଗଲୁ, ହେଲେ ତ ମେନ୍ ଭିଲିଆନ ଛାଡ଼ିଲେ ତ।
Myself Raj Kundra, Raj, Raj Randa Randa office Mumbai Bandra. ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ମୋ ଧନ୍ଦାରେ ଆଖି ପକେଇଛୁ ମାନେ ତୁ ଶଳା ଏଠି ନାଚିବ, ଯେମିତି ମାଧୁରୀର ହାତ ଧରି ନାଚେ ଗୋବିନ୍ଦା।
ଏ କଣ ଭାବୁଛୁ? ଏମିତି ମାଡ଼ ମାରି ମୋ ମୁହଁ ବନ୍ଦ କରିଦେବୁ? ପାରିବୁନୁ। ଆଉ କିଛି ସମୟ ପରେ ଆସି ଏଠି ପୋଲିସ ପହଞ୍ଚିବ, ଆଉ ଏ ଭିଡିଓଟା ପୋଲିସ ହାତରେ ପଡ଼ିଗଲା ପରେ ତୋ କାମ ଶେଷ।
ଆବେ, ଏ ରାଜ କୁନ୍ଦ୍ରାକୁ ପୋଲିସର ଡର ଦେଖାଉଛୁ? ଏ ରାଜ କୁନ୍ଦ୍ରା ଆଜି କୋଟି କୋଟି ଟଙ୍କାର ମାଲିକ କାହା ପାଇଁ?
କେବଳ ପୋଲିସ ବାଲାଙ୍କ ସାହାଯ୍ୟ ପାଇଁ।
ଆରେ ଏ, ଆରେ ପୋଲିସ ଆମକୁ ସାହାଯ୍ୟ ନ କଲେ ଆମେ ଝିଅମାନଙ୍କୁ ବ୍ଲାକମେଲିଂ କରି ପର୍ନ ଭିଡିଓ, I mean ଅଶ୍ଳୀଳ ସିନେମା ସୁଟିଂ କରନ୍ତୁ କେମିତି?
ଆରେ ଏମିତି କୋଉ ପୋଲିସ ନାହିଁ ଯିଏକି ମୋ ପାଖରୁ ପଟି ନିଏନି, ଆଉ ଏମିତି କୋଉ ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡିଓ ମୋ ହାର୍ଡ ଡିସ୍କରେ ସେଭ୍ ହୋଇନାହିଁ। ସବୁ ଏ ରାଜ କୁନ୍ଦ୍ରା ବ୍ରେନ୍ର ଖେଳ।
ତୋ ଖେଳ ଏବେ ସରିଗଲା ବୋଲି ଜାଣ ରାଜ କୁନ୍ଦ୍ରା। ଏ ଭିଡିଓଟି ମୁଁ ପୋଲିସରେ ନୁହେଁ, ମିଡିଆରେ ଫ୍ଲାସ୍ କରିବି, ଆଉ ଦେଖିବି ତତେ କିଏ ବଞ୍ଚେଇବ।
ଆଚ୍ଛା, ଆରେ ମୋ କଥା ଟିଭି ମିଡିଆରେ ପରେ ଦେଖେଇବୁ। ଏଇ ଦେଖ, ତୋ ବାପା ଷ୍ଟେସନରେ ଥିବା ଏକ ନିରୋଳା ସ୍ଥାନରେ ବସି ଆସ୍କା ଫଟି ପିଉଛି, ଆଉ ତାର କିଛି ଦୂରରେ ମୋର ଚାରିଟା ଲୋକ ପକେଟରେ ହାତ ଭର୍ତ୍ତି କରି ଛିଡ଼ା ହୋଇଛନ୍ତି। ଆଉ ଯଦି ମୋ କଥା ନ ମାନୁ, ସେମାନଙ୍କ ପକେଟରୁ ଛୁରୀ ସହିତ ଭୁଜାଲି ବାହାରିବ, ଆଉ ତୋ ବାପାର ବେକଟାକୁ ଟ୍ରେନ ଲାଇନରେ କାଟି ପକେଇ ଦେବେ।
ଏ ରହ ରହ ରହ, ଟିକେ ଟିକେ ବାକି ଅଛି। ଆବେ ଦେଖ, ତୋ ଭଉଣୀ କଲେଜରୁ ଫେରି ବସ୍ ଷ୍ଟପରେ ବସ୍କୁ ଅପେକ୍ଷା କରୁଛି। ଭଉଣୀ ବସ୍ରେ ଚଢ଼ିବ ଆଉ ତାକୁ ଟୋକାମାନେ କିଡନାପ କରି, ରେପ୍ କରି, ମର୍ଡର କରି ତମ ଘର ସାମ୍ନା ଆମ୍ବ ଗଛରେ ଝୁଲେଇ ଦେବେ ବେ।
ଆବେ ଆହୁରି ଦେଖ,
ନାଇଁ ଯୋଗେଶ,
ତୋ ମା ମନ୍ଦିରରୁ ଫେରୁଥିବ, ଆଉ ମନ୍ଦିରରୁ ଫେରୁଥିବା ସମୟରେ ଗୋଟାଏ 407 ଅଛି, ତୋ ମାର ପଛପଟୁ ଧକ୍କା ଦବ,
ନାଇଁ
ଆବେ ତୋ ବାବା ମରିବ ଟ୍ରେନ୍ ଆକ୍ସିଡେଣ୍ଟରେ,
ନାଇଁ
ଆଉ ତୋ ଭଉଣୀ ମରିବ ସୁଇସାଇଡରେ।
ତୋ ମା ମରିବ ରୋଡ ଆକ୍ସିଡେଣ୍ଟରେ।
ନାଇଁ
ଶୁଣ, ଡିସିସନ ଏବେ ତୋ ହାତରେ, ଆଉ ସିଲେକ୍ସନ ବି ତୋ ହାତରେ। ତୁ ମାରିବୁ ନା ତୋ ବାପା ମା ଭଉଣୀ ସମସ୍ତଙ୍କୁ ମାରିବୁ, ଚିନ୍ତା କର।
ଆବେ ତୁ ମଲେ ସେମାନେ ବଞ୍ଚିବେ।
ନାଇଁ
ଆବେ ତୋ କଥାରେ ତିନିଟା ଶବ ଉଠିବ,
ନାଇଁ
ଆବେ ତୁ ମଲେ ସେମାନେ ବଞ୍ଚିବେ।
ତୋ କଥାରେ ତିନିଟା ଶବ ଉଠିବ,
ନାଇଁ ନାଇଁ
ସେମାନେ ବଞ୍ଚିବେ।
ନାଇଁ
ତିନିଟା ଶବ ଉଠିବ,
ଆବେ ତୁ ମଲେ ସେମାନେ ବଞ୍ଚିବେ।
ତୋ କଥାରେ ତିନିଟା ଶବ ଉଠିବ,
ଆବେ ତୁ ମଲେ ସେମାନେ ବଞ୍ଚିବେ ବେ।
ତୋ କଥାରେ ତିନିଟା ଶବ ଉଠିବ।
ତୁ ମଲେ ସେମାନେ ବଞ୍ଚିବେ।
ନାଇଁ। କଣ କରିବି? ମତେ କିଏ ଦରକାର? ମତେ ମୋ ପରିବାର ଦରକାର ନା ମୁଁ ଦରକାର? ମୁଁ ଦରକାର ନା ମୋ ପରିବାର ଦରକାର? ନାଇଁ, ମତେ ମୋ ପରିବାର ଦରକାର।
ଏ ବାବୁ, ଆରେ ଆପଣଙ୍କର ମୁଣ୍ଡ ଖରାପ ହେଇଗଲା ନା କଣ? ନିଜକୁ ଛୁରୀରେ ଲହୁଲୁହାଣ କରି ଆତ୍ମହତ୍ୟା କରିବାକୁ ଯାଉଛ?
ମୁଁ ମରିବାକୁ ଚାହେଁ।
ଆରେ ସତରେ କଣ ଲୋକଟା ପାଗଳ ହେଇଗଲା କଣ? ଏ ବାବୁ, ଆରେ ଦିଅ ଦିଅ ସେ ଛୁରୀ।
ଆରେ ଛାଡ଼ ଛାଡ଼ କହୁଛି।
ନା, ଦିଅ ସେ ଛୁରୀ।
ଏ ବାବୁ, ମତେ ମୋ କାମ କରିବାକୁ ଦିଅ, ମତେ ମୋ ନିଜକୁ ଆତ୍ମହତ୍ୟା କରିବାକୁ ଦିଅ, ନହେଲେ ମୋ ବାବା ମାକୁ ରାଜ କୁନ୍ଦ୍ରା ଆଉ ଯୋଗେଶ ମାରିଦେବେ, ଆଉ ମୋ ଭଉଣୀକୁ ରେପ୍ କରି ମର୍ଡର କରିଦେବେ।
ନାଇଁ ନାଇଁ ନାଇଁ
ଆରେ ଦିଅ, ଆରେ ଦିଅ କହୁଛି ସେ ଛୁରୀ।
ନାଇଁ ନାଇଁ ବାବୁ, ସେଇ ଭୁଲ ଆପଣ କରୁଛନ୍ତି ବାବୁ। ନାଇଁ ନାଇଁ ବାବୁ, ନାଇଁ।
ଆରେ ଆରେ ଆରେ, ତମେ ଏ ଲୋକଟାକୁ କାହିଁକି ମାରିଲ? ଆରେ କାହିଁକି ମାରିଲ ତାକୁ?
ମୁଁ ସେ ଲୋକଟାକୁ ମାରିନି, ବରଂ ସେ ଲୋକଟା କହୁଥିଲା କୁଆଡ଼େ ଦୁଇ ଜଣଙ୍କ ପାଇଁ ମରିଛି ବୋଲି। ହଁ, କଣ କହୁଥିଲା ତ? କଣ କହୁଥିଲା ତ? ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା। ରାଜ କୁନ୍ଦ୍ରା ଆଉ ଯୋଗେଶ।
ସେ ଦୁଇ ଜଣ ଆମେ।
ଆମେ।
ତଥାପି ଆମର କିଛି ହବନି, କାହିଁକି ନା ଆମ ବିରୁଦ୍ଧରେ କିଛି ବି ପ୍ରମାଣ ନାହିଁ। ଯାହା ଭୋଗିବୁ ତୁ ଭୋଗିବୁ। ତୋ ବିରୁଦ୍ଧରେ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଏଇ ଦେଖ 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 ଦେଖ।
ନାଇଁ, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ।
କହୁଛୁ ତୁ ନିର୍ଦ୍ଦୋଷ।
ତୁ ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ଆରେ ଆମେ ଯୋଉ କାମଟା କରିଥାନ୍ତୁ ସେଇ କାମଟା ତୁ କରିଦେଲୁ, ସେଇ ଖୁସିରେ ଆମେ ତତେ ସାହାଯ୍ୟ କରିବୁ। ଆରେ ତତେ ପୋଲିସ ନବନି କି ଜେଲ ହବନି, କିନ୍ତୁ ତା ପୂର୍ବରୁ ତୋତେ ଆମ ପାଇଁ ଗୋଟେ କାମ କରିବାକୁ ପଡିବ।
କାମ? କି କାମ?
ଆରେ ଶୁଣ, ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ସାଜିବାକୁ ପଡିବ।
ବାବୁ,
କିଛି ଦେଖିନୁ, କିଛି ଶୁଣିନୁ, ଆଉ କାହାରକୁ କିଛି କହିବୁନୁ।
ଦେଖ, ଶୁଣ, ଚୁପ୍ ରହ। ଆରେ ଶୁଣ, ଏଇ ଡେଡ୍ ବଡିଟାକୁ କଣ କଲେ ମର୍ଡର କେସଟା ସୁଇସାଇଡରେ ପରିଣତ ହବ ସେ କଥା ଆମେ ବୁଝିବୁ। ଆଉ ଯଦି କାହାରି ଘରେ ମୁହଁ ଖୋଲିବାକୁ ଚେଷ୍ଟା କରୁ ତାହେଲେ ଫସିବୁ ତୁ। ଆବେ କହବେ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ନାହିଁ?
ଆବେ କହ, ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ସାଜିବୁ କି ନାହିଁ?
ଆବେ କହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ସାଜିବୁ ନା ନାହିଁ?
ଆବେ କହ, ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ସାଜିବୁ କି ନାହିଁ?
ଆବେ କହ,
ମୁଁ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହବାକୁ ରାଜି।
ଦେହ ଏଠି ଭାଗ ହୁଏ, ହସୁଥାଏ ଭାଗ୍ୟ, ମନ ତଳେ ନାହିଁ ଜମା ଆଉ ସେ ସରାଗ। ଦେହ ଏଠି ଭାଗ ହୁଏ, ହସୁଥାଏ ଭାଗ୍ୟ, ମନ ତଳେ ନାହିଁ ଜମା ଆଉ ସେ ସରାଗ। ବାଟୋଇକୁ ବାଟ କହୁଛି ବୁଝେ, ମନ ଆଜି ପଚାରୁଛି କିଏ ସେ ନାହିଁ। କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ।
ଦେଖିଲ ବା, ଗଛଟା ଉପୁଡ଼ି ଗଲା ପରେ ଡାଳଟା କେମିତି ଘୁଷୁରୁଛି ରେ। ମୁଁ ତତେ ଛାଡ଼ିଦେଲି ବୋଲି ତୁ ଏ ଦୁନିଆ ଛାଡ଼ିଦେଲୁ। ବିନା ଦୋଷରେ ଗାଁ ଛାଡ଼ି ମୁଁ ଭାରି କଷ୍ଟ ପାଉଛି ଲୋ ମା। ଆମ ଗାଁର ମାଟି ସଡ଼କ, କାଦୁଅ ପୋଖରୀ, ଚାଳ ଘର ଉପରୁ ଉଠୁଥିବା ଧୂଆଁ ଭାରି ଭଲ ଥିଲା ଲୋ ମା। ଏ ସହରଟା ଜମା ଭଲ ନୁହେଁ। ଏ ବା, ଦେଖିଲ ବା, ଆଜି ପୁଣି ତ କଲେଇଟା ଏକା ହୋଇଯାଇଛି। ଏ ବା, ତୁ ଚାଲିଗଲା ପରେ ଏ କଲେଇଟା କେମିତି ଆଖି ଲୁଚେଇ କାନ୍ଦୁଛି ରେ। ଲୋ, ଆଖିରୁ ସିନା ଲୁହ ଝରୁନି, ହେଲେ ଏ ଲୁହ ଗୁଡାକ ଛାତିରେ ଜମାଟ ବାନ୍ଧି ଏ ଛାତିଟାକୁ ଫଟେଇ ଦବ, ଫଟେଇ ଦବ, ସିଏ ଫଟେଇ ଦବ।
ଛାତିକୁ ପଥର କରିବା ପାଇଁ ଗୋଟିଏ ମେଡିସିନ ଅଛି। ଆଖିର ଲୁହକୁ ହସର ଓଠରେ ବଦଳାଇବା ପାଇଁ ଗୋଟିଏ ମେଡିସିନ ଅଛି, ଏଇ ମଦ। ଆରେ ଏଥିରୁ ଗୋଟେ ବୋତଲ ଟେକି ଦେ, ଦେଖିବୁ ଏ ଦୁନିଆଟା ପୁରାପୁରି ରଙ୍ଗୀନ। ମୁଁ ଜୀବନ ଦାସ ଏଇ ସହରର ପାଖ ଷ୍ଟେସନରେ କୁଲି କାମ କରୁଛି, ମଣିଷରୁ କଥା ପାଉଛି। ହେଲେ କାମ ସରିଲା ପରେ ଗୋଟିଏ ବୋତଲ ଟେକିଦେଲେ ଯୋଉ ଜୋଶକୁ ସେଇ ଜୋଶ। କଣ ପିଇବୁ?
ହେ ବାବୁ, କାହିଁକି ସେ ବିଷ ଗୁଡାକ ପିଉଛନ୍ତି କହିଲେ ବାବୁ? ଏ ବିଷ ଗୁଡାକ ପିଇ ପିଇ ମୋ ମାଟା ରୋଗିଣା ହେଇଗଲା। ଆଗ ପଛ ଚିନ୍ତା କଲାନି, ରସି ଲଗାଇ ମରିଗଲା।
ବିଶ୍ୱାସ କର, ତମକୁ ମିଛ ମତେ ସତ। ମୁଁ ଏଇ ମଦ ପିଉଛି ବୋଲି ଆତ୍ମହତ୍ୟା କରିପାରୁନି। ତମ ମା ମଦ ପିଉଥିଲା, ଭଲ ଥିଲା।
ମଦ ଛାଡ଼ିଦେଲା, ଆତ୍ମହତ୍ୟା କରିଦେଲା। ମୁଁ ଏ ମଦ ଛାଡ଼ି ପାରୁନି କି ଆତ୍ମହତ୍ୟା ବି କରିପାରୁନି। ପୁଅ ପାଠ ପଢି ଉଚ୍ଚ ଶିକ୍ଷିତ, ଏଇ ସହରରେ କଣ ଗୋଟେ କାମ କରୁଛି କେଜାଣି, ଟଙ୍କା ତ ମିଳୁନି।
ପ୍ରଭୁ,
ମାରିଦେବା ପାଇଁ ବଡ଼ ବଡ଼ ବାବୁମାନଙ୍କ ପାଖରୁ ବାରମ୍ବାର ଧମକ ଆସୁଛି। ଘରେ ବଢିଲା ଝିଅ, ବାହା ହବାର ବୟସ ହେଇଗଲାଣି, ହେଲେ ତାକୁ ବାହା କରିବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ। ଘରେ ରୋଗୀଣା ସ୍ତ୍ରୀ, ହେଲେ ତାକୁ ଟୋପାଏ ଔଷଧ ଦବା ପାଇଁ ବି ମୋ ପାଖରେ ପଇସା ନାହିଁ। ତଥାପି ମୁଁ ଭଲରେ ଅଛି, ବହୁତ ଖୁସିରେ ଅଛି, କାହିଁକି ନା ମୁଁ ଏ ମଦ ପିଉଛି, ମଦ।
ବାପା, ବାପା,
ଆଉ ଯୋଉଦିନ ଏ ମଦ ଛାଡ଼ିଦେବି, ସେଇଦିନ ସବୁ ଖୁସି ଗୁଡାକ ମୋ ଉପରେ ଲୁହ ହେଇ ଢାଳି ପଡ଼ିବ।
ବାପା, ହଁ ବାପା, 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 ଆମ ଘରୁ ଗୋଟେ ବାବୁ ଫୋନ କରିଥିଲେ ବାପା।
ଏ ସୁନା, ତୁ ଏଠି କଣ ହେଲା?
ହଁ ବାପା, ଆମ ଘରୁ ଗୋଟେ ବାବୁ ଫୋନ କରିଥିଲେ ଆଉ ସେ ତତେ ଖୋଜୁଥିଲେ ବାପା।
କଣ କହିଲୁ ସୁନା? ମତେ ଖୋଜୁଥିଲେ? ହଁ, ସେ ମଦ ଦୋକାନୀ ହେଇଥିବ, ଏ ଟଙ୍କା 200 ବାକି ଥିଲା ତ ସେଇଥିପାଇଁ।
ହଁ ବାପା। ନାଇଁ ବାପା, ସେ କହୁଥିଲେ କି ସେ ରେଲୱେ ପୋଲିସ।
ରେଲୱେ ପୋଲିସ?
ହଁ ବାପା।
ଏ ଆରେ, ରେଲୱେ ପୋଲିସ ଆମ ଘରକୁ କାଇଁ ଫୋନ କଲା?
ଆରେ ରେଲୱେ ପୋଲିସ ଫୋନ କରି କହୁଥିଲେ ଟ୍ରେନ ଲାଇନରେ ଗୋଟେ ଲୋକ ଶୋଇ ଆତ୍ମହତ୍ୟା କରିଦେଇଛି।
ହଁ, କିଏ ଗୋଟେ ହେଇଥିବ। ଡେଲି ଡେଲି ଏମିତି କେତେ ଲୋକ ଆତ୍ମହତ୍ୟା କରୁଛନ୍ତି, ହେଲେ ରେଲୱେ ପୋଲିସ ଆମ ଘରକୁ କାଇଁ ଫୋନ କଲା?
ହେଲେ ସେ କହୁଥିଲେ କି ସେ ଶବଟା ପରମେଶ୍ୱର ଦାସର ବୋଲି।
ଏଇ ସୁନା, କଣ କହିଲୁ? କଣ କହିଲୁ? ସେ ଶବଟା ପରମେଶ୍ୱର ଦାସ?
ହଁ ଲୋ ବା, ହଁ ଲୋ ବା, ସେ ଲୋକଟା ପକେଟରୁ ଗୋଟେ କାର୍ଡ ବାହାରିଛି, ଯୋଉଥିରେ କି ତା ନାଁ ବି ଲେଖା ଅଛି।
ମାନେ ପରମା? ମାନେ କଣ ଲେଖା ଅଛି?
ବାପା, ତା ନାଁଟା ହଉଛି ପରମେଶ୍ୱର ଦାସ, ମାନେ ଆମ ଭାଇ।
ଏ ସୁନା, ତାମାନେ ମୋ ପରମା, ମୋ ପରମା, ପରମା।
ହଁ ହଁ ଲୋ ବାପା। ବାବୁ, ଏ ଲୋକଟା କିଏ? ଏ ଲୋକଟା ବଞ୍ଚିଛି ନା ମରିଛି?
ମରିଯାଇଛି, ମୁଣ୍ଡର ଗଳିଟା ଅଲଗା ହୋଇଯାଇଛି।
ହଁ, ଆମ ଘରକୁ ଫୋନ ଆସିଥିଲା ବାବୁ।
ପରମେଶ୍ୱର ଦାସ କ'ଣ ଆପଣଙ୍କ ସମ୍ପର୍କୀୟ?
ମୁଁ ପରମେଶ୍ୱର ଦାସର ବାପା ଜୀବନ ଦାସ। ସିଏ କିନ୍ତୁ ମୋ ପୁଅ ହେଇନଥିବ। ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି। ସିଏ ଗରିବ ବାପର ପୁଅ ହେଇପାରିଥାଏ ସତ, କିନ୍ତୁ ସେ ଭୀରୁ କି କାପୁରୁଷ ନୁହଁ। ମାନେ
ଏ ବାପା, ଦେଖ ବାପା, ଇଏ କଟା ମୁଣ୍ଡଟା ମୋ ଭାଇର। ଦେଖ ବାପା, ସେ କେମିତି ଜିଭ କାମୁଡି ପଡିଛି, ଦେଖ ବାପା।
କନେଷ୍ଟବଳ, ପୋଷ୍ଟମର୍ଟମ ପାଇଁ ବଡିକୁ ନେଇ ଆସ।
Yes sir.
ମୋ ଭାଇକି ନେଇ ଯାଉଛନ୍ତି, କୁଆଡେ ନେଇ ଯାଉଛନ୍ତି? ରୁହନ୍ତୁ ବାବୁ। ଏ ବାପା, ବାପା, ଦେଖ ଲୋ ବାପା, ସେମାନେ ତୋ ପୁଅକୁ ନେଇ ଯାଉଛନ୍ତି।
ଦେଖିଲେ କଣ ସହିପାରିବି? ମୁଁ ପରା ବାପା ଜନ୍ମ ଦେଇଥିଲି, ଷ୍ଟେସନରେ ଭୋଟ ପାଇଁ ମଣିଷରୁ ଗଧ ହେଇ ତାକୁ ଛୋଟରୁ ବଡ଼ କରିଥିଲି। ମୁଁ ଭାବିଥିଲି ପୁଅ ମୋ ମୁହଁରେ ଟିକେ ନିର୍ମାଲ୍ୟ ଦେଇଥିଲେ ମୁଁ ଶାନ୍ତିରେ ମରି ପାରିଥାନ୍ତି। ଯୋଉ ପୁଅ ମୋ ସ୍ୱର୍ଗ ଯାତ୍ରା ପାଇଁ ମୋ ମୁଣ୍ଡ ପାଖରେ ବସି ଭାଗବତ ପଢିଥାନ୍ତା, ସେଇ ପୁଅର କଟା ମୁଣ୍ଡକୁ ମୁଁ ଦେଖି ପାରିଥାନ୍ତି କେମିତି? ଏ ମା,
ବାପା,
ଶୁଣ, ତୁ ନା ତୁ ତୋ ମାକୁ ଏ ବିଷୟରେ କିଛି କହିବୁନି। କାହିଁକି ଜାଣିଛୁ ନା, ତାର ହାର୍ଟ ପ୍ରୋବ୍ଲେମ ଅଛି। ତା ପୁଅକୁ ସିଏ ବେଶୀ ଭଲ ପାଏ। ତା ଦେହଟା ଟିକେ ସୁସ୍ଥ ହେଇଯାଉ, ତାପରେ ଯାଇ ତାକୁ କହିବୁ, ହେଲା?
ହେଲେ ବୋଉ ତ ସବୁ ଜାଣି ସାରିଥିବ, ସେ ପରା ମୋରି ସାଥିରେ ଆସୁଥିଲା।
କଣ କହିଲୁ ସୁନା? ତୋ ମା ତୋ ସାଙ୍ଗରେ ଆସିଥିଲା?
ଏ ବାପା, ଦେଖ ବାପା, ମୋ ବୋଉ କେମିତି ଟ୍ରେନ ଲାଇନରେ ଛିଡା ହେଇଛି। ଏ ବାପା, ଟ୍ରେନଟା ମାଡ଼ି ଆସୁଛି ବାପା, ମୋ ବୋଉ ମରିଯିବ। ବୋଉ,
ସରଳା!
ଏ ବୋଉ, ଉଠିଯା ବୋଉ, ସେ ଟ୍ରେନ ଲାଇନ ଆଗରୁ ଉଠିଯା।
ଏ ମା! ଶିବ! ଶିବ! ପଳେଇ ଆସ! ଆରେ ଆଉ ଟିକେ ଡେରି ହେଇଥିଲା ଏ ଜୀବନଟା ଚାଲି ଯାଇଥାନ୍ତା।
ଭଲ ହେଇଥାନ୍ତା। ଆରେ କାହିଁକି ବଞ୍ଚିବି, କଣ ପାଇଁ ବଞ୍ଚିବି? ମୁଁ ବଞ୍ଚି ରହିଲେ କିଏ ମତେ ବୋଉ ବୋଲି ଡାକିବ?
ମୁଁ ଡାକିବି। ଏ ବାବୁ, ଏ ମା, ଏ ଦେହଟା ସିନା ଆମର, ହେଲେ ଦେହ ଭିତରର ଆତ୍ମାଟା ପରା ଉପର ବାଲାର। ତାକୁ ଜୋର କରି ହତ୍ୟା କରିବାକୁ ଆମେ କିଏ?
ଆରେ ଆମକୁ ଏମିତି ଦୁଃଖ ଦରିଆରେ ବୁଡେଇ ବୁଡେଇ ମାରୁଛି ସେ ଉପର ବାଲା। ଆରେ ଆମେ ଯଦି କିଛି ପାପ କରିଛୁ ତାହେଲେ ସେ ଆମ ସମସ୍ତଙ୍କୁ ମାରି ଦଉନି କାହିଁକି? ସେ ଉପର ବାଲା କଣ ଜାଣେନି ମରଣର କଷ୍ଟ ଅପେକ୍ଷା ବଞ୍ଚି ରହିଲେ ଯନ୍ତ୍ରଣାଟା ବେଶୀ ହୁଏ?
ଆଖିରେ ଆଉ ଲୁହ ନାହିଁ ବାବୁ। ଆପଣ ବିଶ୍ୱାସ କରନ୍ତୁ, ଯଦି ଗୋଟେ ଗ୍ଲାସ ଲୁହର ଦାମ 5 ଟଙ୍କା ହେଇଥାନ୍ତା, ତାହେଲେ ଆମେ ସତ କହୁଛୁ, ଆମେ ଏତେବେଳକୁ ପାଞ୍ଚ ପାଞ୍ଚଟା ରାଇଜ କିଣି ସାରନ୍ତୁଣି।
ଆରେ ସେଇଥିପାଇଁ ପରା ସେଇ ଉପର ବାଲା କହେ, ତାକୁ ଯିଏ ଯେତେ ଭଲ ପାଏ ତାକୁ ସିଏ ସେତେ ଦୁଃଖ ଦିଏ। ତାକୁ ଯିଏ ଛାତି ଭିତରେ ସାଇତି ରଖେ ତା ପିଠିକି ସିଏ ସେତିକି ଜୋରରେ ଥାପଡ଼ ମାରେ।
ସବୁ ପରେ ବି,
ତା ହସରେ ଯିଏ ପାଗଳ ହୁଏ ତାକୁ ସିଏ ସେତିକି କନ୍ଦାଏ, ଯେମିତି ଆଜି ଏ କହ୍ନେଇ କାନ୍ଦୁଛେ।
ସବୁ ପରେ ବି ପୁଅଟା ମୋର ସାହସ ଥିଲା, ଭରସା ଥିଲା, ଆଉ ଆଜି ସେତିକ ବି କଟିଗଲା।
ଏଇ ମୋ କଥା ମାନ, ତମେ କାହା କଥା ଶୁଣନି, କାହା କଥା ଶୁଣନି ତମେ। ଏଇ ଦେଖ, ମୋ କଥା ମାନ, ସବୁ ସମସ୍ୟାର ସମାଧାନ ହେଇଯିବ। ଚାଲ ତମେ ମୁଁ ଏ ସୁନା ଏ ଟ୍ରେନ ଲାଇନରେ ଶୋଇ ମରିଯିବ। ଆରେ ଆସ।
ତୁ ଠିକ କହିଛୁ ମା, ତୁ ଠିକ କହିଛୁ। ଏ ଦୁନିଆ ଯେତେବେଳେ ଆମ ଭାଇ ରହିଲାନି, ତାହେଲେ ଆମେ କାହିଁ ବଞ୍ଚିବା? ଚାଲ ମା, ଆମେ ସେ ଟ୍ରେନ ଲାଇନରେ ଶୋଇ ଆତ୍ମହତ୍ୟା କରିଦେବା।
ହଁ, କାହା ପାଇଁ ବଞ୍ଚିବା, କଣ ପାଇଁ ବଞ୍ଚିବା?
ଚାଲ ମା।
ଚାଲ ଆମେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା, ଚାଲ।
ଏ ବାବୁ, ଆରେ ମତେ ବି ତମ ସାଙ୍ଗରେ ନେଇ ଚାଲ।
ଯେମିତି ତମେ ପୁଅଟା ମରିଗଲା ବୋଲି ତମେ ଯେମିତି ସାହସ କରିପାରୁନ ବଞ୍ଚିବା ପାଇଁ। ଆରେ ମୋର ତ ଏଇ ଦୁନିଆରେ କେହି ନାହାନ୍ତି, ମୁଁ ମରିଗଲେ ତମର କେତେ କଣ? ଚାଲ ଆମେ ସମସ୍ତେ ସାଙ୍ଗ ହୋଇ ମରିଯିବା।
କଣ କହିଲ ତୁମେ? ତମର କେହି ନାହାନ୍ତି?
ମୋ ପାଖରେ ସେ ଖବର ନାହିଁ। ମାଟା ଜନ୍ମ କରି କୁଆଡେ ଚାଲିଗଲା, ବାପାଟା ଏକୁଟିଆ କରି ଚାଲିଗଲା। ମୋର ଏ ଦୁନିଆରେ କିଏ ଅଛନ୍ତି କି ନାହିଁ ମୋ ପାଖରେ ଖବର ନାହିଁ। ଚାଲ ମା, ଆମେ ସମସ୍ତେ ସାଙ୍ଗ ହୋଇ ମରିଯିବା।
ନାଇଁ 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 ନାଇଁ, ସେ ଭୁଲ ତୁ ଜମା କରୁନା। ଆରେ ଜମା କରୁନା ତୁ।
ସବୁ ଭୁଲ ପରା ମୋ ଭାଗ୍ୟର ଦୋଷ।
ଆରେ ଆରେ ତୁ ପରା ପିଲାଟା, ତୋର ଭବିଷ୍ୟତ ଅଛି, ଆଗକୁ ଯିବା ପାଇଁ ଲମ୍ବା ଜୀବନ ପଡ଼ିଛି।
ଏ ବାବୁ, ତମ ବାଟ ଅଲଗା, ଆମ ବାଟ ବି ଅଲଗା।
ଏ ବାବୁ, କଣ ସେଇ ଅଲଗା ବାଟଟାକୁ ଏକ କରିବ ତାହେଲେ? ତମ ଭାଗ୍ୟଟା କଣ ଯଦି ହୁଅ ତାହେଲେ? ମତେ କଣ ଏ ଭଉଣୀର ଭାଇ ହେବାକୁ ସୁଯୋଗ ମିଳେ ତାହେଲେ?
ଚୁପ୍, ଏକଦମ ଚୁପ୍। ତୁ ଜମା କାନ୍ଦ। ଆରେ ତୁ ତ କାନ୍ଦୁଛୁ, ସେଥିରେ ପୁଣି ଆମକୁ କଷ୍ଟ ଦଉଛୁ। ତୋର ମା କୋଳ ଦରକାର ନା? ଆରେ ଆ ଆ, ମୋ କୋଳକୁ ଆ। ଏ କହ୍ନେଇ, ଆରେ ଆ, ଆରେ କଳା କହ୍ନେଇ ଆ।
ସ୍ନେହ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ସ୍ନେହ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ବଗିଚାକୁ ମାଳି କହୁଛି ବୁଝେଇ, ଗଲା ଯେଉଁ ଋତୁ ଆଉ ଫେରିବ ନାହିଁ। କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ।
Myself Raj Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଲଏ ଟୋକି, ଯେତେ ନଖରା ଦେଖେଇବୁ ସେତେ କଷ୍ଟ ହବ।
ଆବେ ଏ, ଚୁପଚାପ ଦେଖେଇ ଦେ, ହଲ୍ଲା ହଲ୍ଲି କରନା।
ନାଇଁ,
ଛୁଞ୍ଚି ଯଦି ବେତାଳିକି ଫସିଯିବ ନା, ଜୀବନ ଚାଲିଯିବ ଲୋ ଝିଅ।
କାହିଁକି ମତେ ଇଞ୍ଜେକ୍ସନ ଦବ? ସେ କି ଇଞ୍ଜେକ୍ସନ ସେଇଟା?
ପାଗଳା କୁକୁର, ପାଗଳା କୁକୁର ବିଷ।
ତା ମାନେ?
ଆଲୋ ମୋ ସୁନା,
ଆଲୋ ମୋ ସୁନା, ଆଲୋ ମୋ ଗେଲୁ, ଆଲୋ ଆଲୋ ଆସୁନୁ।
ଏ ଏ ଏ ଏ, ବେଶୀ ହଲ୍ଲା ହଲ୍ଲି କରନା।
ଆବେ ଟୋକିଟାକୁ ଭଲ କରି ଧର। ଆବେ ଭଣଜା, ଟୋକିଟାକୁ ଭଲ କରି ଧର।
ଆଉ
ଆବେ ରହରେ,
କଣ ହେଲା ଯେ?
ତୁ ଗୋଟେ ତେଲୁଗୁ ହିରୋ ଭଳିଆ ଦେଖାଯାଉଛୁ, ଏଠି ଆସିଛି ଗୋଟେ ଭିଲିଆନ ହବାକୁ। ମାମୁଁ, ଏ ମୋ ଭାଇଟା ଭିଡ଼କୁ ନୁହେଁ,
ହଁ ଭାଣଜି,
କଣ
ଠିକ କଥା, ଜମା ଭିଡ଼କୁ ନୁହେଁ।
ଜମା ଭିଡ଼କୁ ନୁହେଁ। ଆଉ ତୁ ଧରି ପାରୁନୁ ଭାଇ, କେମିତି ଧରାଯାଏ ମୁଁ ଶିଖଉଛି ତତେ।
କେମିତି ଯେ? କେମିତି କହିଲୁ?
ଶିଖେଇ ଦେ, ଶିଖେଇ ଦେ ଟିକେ, ଶିଖେଇ ଦେ ଟିକେ।
ପ୍ରଥମେ ତା ହାତ ଦିଟାକୁ ପଛ ପଟୁ ଧରି ତା ବେକ ଷଣ୍ଢକୁ ମାଡି ବସି ଧରି ଇଞ୍ଜେକ୍ସନ ଦେଲେ ସିନା ହବ।
ରାଇଟ୍, ମୋ ଭାଣଜିଟା ଠିକ କହିଲା।
ଦିଲ ବୋଲେ ନାଗିନ ନାଗିନ। ଶୁଣ ମାମୁଁ, ଯାହା କରୁଛ କର, ହେଲେ ସେ ବୁଢାଟାର ବେଶୀ କିଛି ହବା ଦରକାର ନାହିଁ।
କହ।
ଯଦି ସେ ବୁଢାଟା ମରିଯାଏ ତାହେଲେ ଆମେ ଭାଇ ଭଉଣୀ ଦିଟା ଫସିଯିବୁ ଯେ।
ହଁ ମାମୁଁ, ଟିଭି ମିଡ଼ିଆ ସମସ୍ତେ ଆମକୁ ସନ୍ଦେହ କରିବେ। ଆମେ ପୁଅ ଝିଅ ଦ୍ୱାରା ବଞ୍ଚି ଥାଉ ଥାଉ ବାବାଙ୍କର ସବୁ ସମ୍ପତ୍ତି ଅନାଥ ଆଶ୍ରମକୁ ଚାଲିଯିବ, ଆଉ ପୋଲିସ ବି ସନ୍ଦେହ କରିବେ ଆମେ ତାଙ୍କୁ ମାରି ଦେଇଛୁ ବୋଲି।
ମାଇସେଲ୍ଫ ରାଜ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ମୋ ବାପା ଅଭିନନ୍ଦନ କୁଆର ମୋ ହାତ ମୁଠାରେ ରହିବା ଦରକାର।
ରହିବ ରହିବ ଭଣଜା, ରହିବ।
ଦିଲ ବୋଲେ ନାଗିନ ନାଗିନ। ସେ ବୁଢାଟା ଆମେ ଉଠ କହିଲେ ଉଠିବା ଦରକାର, ଆଉ ବସ କହିଲେ ବସିବା ଦରକାର। ଆଉ ଏ ଘରର ସବୁ ସମ୍ପତ୍ତି ବାଡ଼ି ଆମେ ଭାଇ ଭଉଣୀଙ୍କ ଦି ଜଣଙ୍କ ନାଁରେ ହବା ଦରକାର।
ଆରେ ତମେ ଦିଟା ଭିକାରୀ ହବା ଦରକାର, ଆଉ ବଡ ଦାଣ୍ଡରେ ବସି ଭିକ ମାଗିବା ଦରକାର।
ଏ ଭାଇନା, ମୋ କଥା ଟିକେ ଶୁଣ। ଇଏ ଦି ଜଣ ତମରି ଛୁଆ ତ?
ଆରେ ଏମାନେ ମୋ ରକ୍ତର ହେଇଥିଲେ ଏତେ ତଳକୁ ଖସି ଯାଇନଥାନ୍ତେ, ଝିଅ ସ୍ୱାତି ମଦ ପିଉନଥାନ୍ତା କି ରାତି ଅଧରେ ନୂଆ ନୂଆ ଟୋକା ମାନଙ୍କ ସହିତ ଟଳି ଟଳି ଘରକୁ ଫେରୁନଥାନ୍ତା।
ବାପା, ମୁଁ ନାଇଁ କି ବେ ଭଲ ପିଲା ହେଇଯାଇଛି ପରା। ମୁଁ ଆଉ ଟୋଟାଲି ମଦ ଜମାରୁ ଛୁଇଁନି, ଟୋଟାଲ ନିରାମିଷ ବା।
ଆରେ ତୁ ମୋ ପାଇଁ ଗୋଟେ କାଳଗ୍ରହ, ଖାଲି ମୋ ପାଇଁ ନୁହେଁ, ଏ ସମାଜ ପାଇଁ ତୁ ହଉଛୁ ଗୋଟେ ଆତଙ୍କବାଦ। ଆରେ ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ଡ୍ରଗ୍ସ ନଉଛୁ, ଡ୍ରଗ୍ସ ଧନ୍ଦା କରୁଛୁ, ଝିଅମାନଙ୍କୁ ନେଇ ଅଶ୍ଳୀଳ ଭିଡ଼ିଓ କରୁଛୁ। ଆରେ ଏଇ ଶୈତାନ ବୁଦ୍ଧିରେ ପଡ଼ି ତୁ ପୁରା ଖରାପ ହେଇଗଲଣୁ। ଛାଡ଼ିବିନି ତତେ, ତମ ମାନଙ୍କୁ ମୁଁ ପୋଲିସରେ ଦେବି, ପୋଲିସରେ।
ଭାଇନା, ମୁଁ ରାଜ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଏ ଭାଇନା, ମତେ ଲାଗିଲାଣି ତମେ ମୋ ଧନ୍ଦାଟାକୁ ପୁରା କରିଦବ ମାନ୍ଦା। ଏ ଭଣଜା,
ଦିଲ ବୋଲେ ନାଗିନ ନାଗିନ। ଏଇଠି ମାମୁଁ, ଏ ସାପଟା ଫଣା ଟେକିଲାଣି ମ।
କହୁନୁ।
ମାମୁଁ ମାମୁଁ ମାମୁଁ, ଟିକେ ଫଣା ଟେକିଲାଣି ମାନେ ଛୋଟ ଛୋଟ ନିହାତି ମାରିବ ମାମୁଁ।
ଏ ଭଣଜା, ଆରେ ଏଇଟା ଧଣ୍ଡିଆ ନୁହଁ କି ପାଣି ଧଣ୍ଡିଆ ନୁହଁ,
ଆଉ
ଆଉ
ପୁରା ବିଷାକ୍ତ ଅହିରାଜଟା ବା।
ଓ ମାଇ ଗଡ,
ତାହେଲେ ଏବେ ଆମେ କଣ କରିବା?
ଆରେ ବୁଢାର ଫଣାଟାକୁ ଭାଙ୍ଗିଦବା।
କେମିତି ଯେ
ରାଇଟ୍,
ଆରେ ଅନେଇଛ କଣ? ବୁଢାକୁ ଧର।
ଧରିବା?
ହଁ, ଆରେ
ସ୍ୱାତି ଧ।
ଆରେ ମୋ ହାତ ଛାଡ଼ କହୁଛେ। ଆରେ ଛାଡ଼।
ବାପା, ବାବା ମାନେ ଅବାଟକୁ ଚାଲିଗଲେ ଆଉ ଶତ୍ରୁମାନେ ଯାହା କରନ୍ତି ମୁଁ ସେଇଆ କରୁଛି। ବାପା, ମାମୁଁ, ଇଞ୍ଜେକ୍ସନ ରେଡି କର, ଇଞ୍ଜେକ୍ସନ।
କରୁଛି କରୁଛି ଭଣଜା।
ଇଞ୍ଜେକ୍ସନ।
ୟେସ୍, ଇଞ୍ଜେକ୍ସନ। ତମ ଭଳି ଅଯୋଗ୍ୟ ବାପା ମାନଙ୍କୁ ଯୋଗ୍ୟ କରିବା ପାଇଁ ଆମେ ତମକୁ ଏଇ ଇଞ୍ଜେକ୍ସନ ଦଉ। ଆଉ ତମ ଭଳିଆ ଗୋପବନ୍ଧୁ ମାନଙ୍କୁ ଆଜିକା ଡେଟ୍ରେ ଯେମିତି ବଞ୍ଚିବା କଥା, ଆମେ ତମକୁ ଠିକ ସେଇ ଅବସ୍ଥାକୁ ନେଇ।
ନାଇଁ।
ହଁ।
ଆରେ ଅନେଇଛ କଣ? ଭଲରେ ଧର।
ହଁ ବା।
ଶଳା କାମ ଶେଷ। ଆରେ ବୁଢାକୁ ନେଇ ଭିତରେ ଗୋଟେ ବନ୍ଦ କୋଠି ଭିତରେ ବନ୍ଦ କରିଦିଅ। ଆଉ ଶୁଣ, ବୁଢାର ହାତ ଗୋଡରେ ଶିଙ୍କୁଳି ବାନ୍ଧି ଦିଅ। ଛଟପଟ ହେଲେ ଗୋଟାଏ ଜାଗାରେ ରହି ଛଟପଟ ହବ। ଯାଅ, ବୁଢାକୁ ନେଇ ଯାଅ। ମୁଁ ରାଜ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଶଳା ମୁଁ ଭାବିଥିଲି ବୁଢାଟା ଜେଣ୍ଟଲମ୍ୟାନ ହେଇଥିବ, ଶଳାଟା ଫୁଲ ତାଲିବାନୀ ଅଛି। ଶଳା ଆଉ ଟିକେ ଲେଟ୍ ହେଇଥିଲେ ମତେ ଇଣ୍ଡିଆ ଛାଡ଼ି ଦୁବାଇ ଶରଣାର୍ଥୀ ହେବାକୁ ପଡ଼ିଥାନ୍ତା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ତମେ କିଏ?
ଆଜ୍ଞା ମୁଁ ଜୀବନ ଦାସ, ପ୍ରୀତିପୁରରୁ ଆସିଥିଲି।
ଆଚ୍ଛା, ତମର ଏଠି କାମ କଣ?
ଅବିନାଶଙ୍କ ବାବୁଙ୍କ ପାଖରେ କାମ ଥିଲା, ତାଙ୍କ ପୁଅ ସହିତ ମୋ ଝିଅର ପ୍ରସ୍ତାବ ନେଇ ଆସିଥିଲି ଆଜ୍ଞା।
ଓ, ତମେ ତାହେଲେ
ଏ କହ୍ନେଇ, ଆରେ ତୁ କଣ ଏ ବାବୁଙ୍କ ଆଗରୁ ଚିହ୍ନିଛୁ?
ଏ ବା, ଚାଲ ଆମେ ଏଠୁ ପଳେଇ ଯିବା। ଏ ଲୋକମାନେ ଜମା ଭଲ ନୁହଁ ବା, ଏମାନଙ୍କ ସହିତ ବନ୍ଧୁ ବାନ୍ଧିବା ଜମା ଭଲ ନୁହଁ। ଚାଲ ଚାଲ, ଆମେ ଏଠୁ ପଳେଇ ଯିବା।
ଆରେ ରହ, ତୁ ତ ଘର ଦେଖିଲୁ, ପିଲାଟାକୁ ଦେଖିଲେ ତୋ ମନ ନିଶ୍ଚୟ ମାନିବ।
ମଉସା, ସକାଳୁ ଆପଣ ଆମ ଘରେ? ପ୍ରଭୁ ପ୍ରଭୁ ପ୍ରଭୁ! ମଉସା ଟିକେ, ମଉସା ଟିକେ ଟିକେ।
ଭଲରେ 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 ମାରେ, ଭଲରେ।
ହଉ ହଉ, ହେଲା ବାବା ହେଲା।
ମଉସା, ହେଲାନି ହେଲାନି, ଆଉ ଟିକେ, ଆଉ ଟିକେ।
ଏ ଭକ୍ତି ଗୁଡା ଖାଲି ଝରି ପଡୁଛି ମୋ ଭଣଜା।
ଆରେ ଦେଖୁଛୁ ତ କେତେ ବଡ଼ ଘରର ପିଲା, କେମିତି ସଂସ୍କାର ଦେଖୁଛୁ ତ?
ଏ ବା, ମୁଁ ପରା କହୁଛି ଚାଲ ଆମେ ଏଠୁ ପଳେଇ ଯିବା।
କଥାଟା ଟିକେ ଶୁଣୁନୁ, ତାଙ୍କୁ କଥାଟା ଟିକେ କହିବାକୁ ଦେ। କାହିଁ କହୁଛୁ ଏମିତି ଚାଲୁ ପଳେଇବା ପଳେଇବା ହଉଛୁ?
ଏ ବା, ଚାଲ ଚାଲ, ଆମେ ଏଠୁ ପଳେଇ ଯିବା। ମୁଁ କହୁଛି ପରା, ଚାଲ ଆମେ ଏଠୁ ପଳେଇ ଯିବା।
ଆରେ ଏ କଥାଟା ଟିକେ ତାଙ୍କୁ କହିବାକୁ ଦେ, ତାପରେ ଯାଇ ଯିବା।
କିଛି ଆବଶ୍ୟକ ନାହିଁ। ମୋ ଭଣଜା ମତେ ସବୁ କିଛି କହିଛି। ଆପଣଙ୍କ ପୁଅ ପରମା ଆଉ ମୋ ଭଣଜା ଦୁହେଁ ଦିଆ ନିଆ ସାଙ୍ଗ ଥିଲେ।
ମାନେ?
ମାନେ ଆପଣଙ୍କ ଘରକୁ ମୋ ଭଣଜା ଯିବା ଆସିବା କରିବା ସମୟରେ ମୁଁ ଜାଣିଛି ମୋ ଭଣଜା ଆପଣଙ୍କ ଝିଅ ସହିତ ତାର ପ୍ରେମ ହୋଇଯାଇଥିଲା। ତେଣୁ ଆମେ ବିଳମ୍ବ ନ କରି ଯେତେ ଶୀଘ୍ର ସେ ଦି ଜଣଙ୍କର ବାହାଘରଟା ସାରିଦେବା ଫାଇନାଲ।
ନାଇଁ, ମୁଁ କହୁଛି ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି?
ମୁଁ କହୁଛି ପରା ଏ ବାହାଘର ହେଇପାରିବନି।
ମୁଁ ପଚାରୁଛି କାହିଁକି ହେଇପାରିବନି?
ଆରେ ଏ କାହ୍ନା, ବାହାଘର ହେଲେ ଅସୁବିଧା କଣ ଅଛି?
ଏ ବା, ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ବା। ଏମିତି କିଛି ମନ୍ଦିର ଅଛନ୍ତି ଯୋଉଠିକି ଚଣ୍ଡୀ ଚାମୁଣ୍ଡା ମାନେ ପୂଜା ପାଆନ୍ତି।
ଆରେ ଏ ପାଗଳା, ଆରେ ଯୋଗେଶକୁ ମୁଁ ଆଗରୁ ଚିହ୍ନିଛି, ଯୋଗେଶ ଭାରି ବଢିଆ ପିଲା। ଆରେ ଏମିତି ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ।
ଏ ବା, ଧାରୁଆ ଛୁରୀରେ ମା ପିଆଜ କାଟୁଥିବାର ଦେଖିଛୁ, ହେଲେ ସେ ଛୁରୀ କେବେ ବେକ କାଟିବାର ଦେଖିନୁ ଲୋ ବା।
ଆରେ ତୁ କଣ କହିବାକୁ ଚାହୁଁଛୁ?
ଆଲୋ, ତୋ ଝିଅଟା ଏଠି ବାହା ହେଲେ ଏଇ ଲୋକମାନେ ତାକୁ ମାରିଦେବେ ଲୋ ବା।
ଆବେ ଚୁପ୍, ଚାଲିଯା, ଚାଲିଯା ଏଠୁ। ତୁ କଣ ଏଇଥିପାଇଁ ମୋ ସାଙ୍ଗରେ ଆସିଥିଲୁ ଏ ମଙ୍ଗଳ କାମରେ ଶତ୍ରୁ ସାଜିବାକୁ? ଆରେ ସୁନା ଯଦି ତୋ ଭଉଣୀ ହେଇଥାନ୍ତା, ତୁ କଣ ଏମିତି କଥା କହିପାରିଥାନ୍ତୁ?
ମଉସା, ଇଏ ଭାଇ ଜଣଙ୍କ କିଏ? ମୁଁ ତ ଆଗକୁ କେବେ ଦେଖିନି ଆଗରୁ। ଇଏ କଣ ଆପଣଙ୍କ?
କେହି ନୁହେଁ, ବୋପା ମାର ପରିଚୟ ନଥିବା ବେସାହାରା ପିଲାଟେ ଆମରି ଦୟାରେ ଆମରି ଘରେ ମୁଣ୍ଡ ଗୁଞ୍ଜୁଛି, ଅଇଠା ଖାଉଛି, ପିଣ୍ଡାରେ ଶୋଉଛି। ତା କଥା କିଛି ଧରିବନି ବାବା।
କହ, ଆହୁରି କହ, ଅଇଠା କିଆ କହ କି ଅଳିଆ ଗଦାରେ ଶୋଇବା କଥା କହ, ଯାଯାବର କହ କି ବେସାହାରା କହ, ହେଲେ ମୁଁ କହୁଛି ଲୋ ବା, ଏଇ ଶୈତାନ କୋଠିରେ ମୋ ସୁନାର ବାହାଘର କେବେ ବି କରେଇ ଦେବିନି।
ଆରେ ରେ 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 ରେ, ଆରେ ନ କହି ନ କହି କେତେ ବଡ କଥା କହିଦେଲା। ଆରେ ଇଏ ଆଲିସାନ ମଙ୍ଗଳା ହେଉଛି ଶୈତାନ କୋଠି, ଆଉ ମୁଁ ଶଳା ହେଲି ଶୈତାନର ମାମୁଁ।
ମାମୁଁ, ମାମୁଁ,
ଭଣଜା, ଏମିତି ଅଭଦ୍ର ଲୋକଙ୍କ ଘରେ ତୋ ବାହାଘର କେବେ ବି ହେଇପାରିବନି।
ହଁ ମାମୁଁ,
ଆରେ ତତେ କଣ ଝିଅର ଅଭାବ?
ନା ନା, କଣ କହୁଛ ମଉସା? ଆପଣ ଏଥର ଆସିପାରନ୍ତି ମଉସା। ଚାଲ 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 ଚାଲ।
ନାଇଁ ବାବୁ ନାଇଁ, ନାଇଁ ବାବୁ ନାଇଁ, ଏ ବାହାଘର ଭାଙ୍ଗି ଦେଇ ଏମିତି ମୁହଁ ମୋଡ଼ି ଚାଲୁ ଯାଆନ୍ତୁନି ବାବୁ। ଏ ବାହାଘର ଭାଙ୍ଗି ଗଲେ ଏ ଗରିବ ଜୀବନ ଦାସଟା ଶାନ୍ତିରେ ମରିପାରିବନି ବାବୁ।
ହେଲେ ମୋ ସୁନାଟା ତ ଶାନ୍ତିରେ ବଞ୍ଚିଯିବ ଲୋ।
ଆବେ ଚୁପ୍! ତୁ କଣ ଏଇଥିପାଇଁ ଆସିଥିଲୁ ଏମିତି ମଙ୍ଗଳ କାମରେ କଣ୍ଟା ସାଜିବାକୁ? ତୁ ଭାଇ ନା ଗୋଟେ ଶତ୍ରୁ?
ଏ ବା, ଆଜି ମତେ କହୁଛୁ ନା, ମତେ ଗାଳି ଦଉଛୁ ନା, ହେଲେ ଦିନ ଆସିବ ଲୋ ବା, ତୁ ଠିକ ବୁଝିପାରିବୁ। ତୋ ଝିଅଟା ଏଠି ବାହା ହେଇଥିଲେ ନା ଏଇ ସାପ ମାନଙ୍କର ବିଷ ଜଳ ସହିବାକୁ ପଡିଥାନ୍ତା ଲୋ ବା।
ଆରେ ଏଠି ସୁନାଟା ବାହା ନହେଲେ ମରିବ, ଆଉ ଏ ଜୀବନ ଦାସଟା ଆତ୍ମହତ୍ୟା କରିବ। ଆଉ ତୁ ଯାହାକୁ ମା ବୋଲି ଡାକୁଛୁ ସିଏ ବିଷ ଖାଇଦବ।
ଏ ବା, କାହିଁକି?
କାହିଁକି ନା ତୋ ଭଉଣୀ ସୁନା ଏବେ ପିଲାର ମା ହବାକୁ ଯାଉଛି। ଆରେ ଏ କଥା ସମସ୍ତେ ଜାଣି ସାରିଲା ପରେ ତାକୁ କିଏ ବାହା ହବ? ଆମେ ଆଉ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବୁନି।
ଏ ବା, ମୋର ଭୁଲ ହେଇଯାଇଛି ଲୋ ବା, ମୁଁ ତୋ ଆଗରେ କାନ ଧରୁଛି। ଏ ବାବୁ, ମୋ କଥା ଥରେ ଶୁଣ ବାବୁ, କଥା ଥରେ ଶୁଣ।
ଶୁଣିବେ
ମୁଁ ଜାଣିନଥିଲି ମୋ ଭଉଣୀଟାକୁ ଆପଣ ଏତେ ଭଲ ପାଉଛନ୍ତି ବୋଲି। ଏ ବାବୁ, ମୋ କଥାକୁ ଅବମାନନା କରନି ବାବୁ। ମୁଁ ତମ ଆଗରେ କାନ ଧରୁଛି ବାବୁ, ମୁଁ ତମ ଆଗରେ ଭୁଲ ମାରୁଛି, ଚାପୁଡ଼ା ମାରୁଛି ବାବୁ। ଏ ବାହାଘର ଭାଙ୍ଗି ଦିଅନି ବାବୁ, ଏ ବାହାଘର ଭାଙ୍ଗି ଦିଅନି।
ଆଉ ଶୁଣିବେନି, ଆଉ ଶୁଣିବେନି, ମୋ ସଂସାର ଭାସିଗଲା।
ଏ ବା, ତତେ ସେଦିନ କହୁଥିଲି ଆଉ ଆଜି ବି କହୁଛି, ତୋ ପୁଅ ଯେତେ ଦିନ ତୋ ପାଖରେ ଅଛି ତୁ କୋଉଠି ବି ହାରିଯିବୁନି ଲୋ ମା। ଗୋଇଠା ମାରିଲେ ସହିବି, ବିଧା ମାରିଲେ ପିଟି ଦେଖେଇ ଦେବି, ହେଲେ ମୋ ସୁନାର ବାହାଘର ମୁଁ ଏଇଠି କରିବି।
କାହ୍ନା।
ହସ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ହସ ଏଠି ମିଛ ଲାଗେ,
ନା, ତୋର ଯୋଉ ନାଲି ଆମ୍ବ ଭଳିଆ ଗାଲ ହେଇଛି, ମାଉଁସ ଖସି ପଡ଼ିବ।
ମତେ ମାଉଁସ ଦେଲାନି।
କିଏ ଦେଲାନି?
ରାଣ୍ଡମ।
ସେ ଶଳା ରାଣ୍ଡମ ଦେଲାନି। କାହିଁ ଦେଲାନି?
କହିଲା 28 ପ୍ଲେଟ ଖାଇଲାଣି, ଆଉ ନାହିଁ।
କଣ ହେଲା, 28 ପ୍ଲେଟ ଖାଇଛୁଟି?
ହଁ।
ହଉ ଠିକ ଅଛି। ଏ ବାପା, ଏଇଠି ଦେଖେ, ସେପଟେ ମାଛ ଚିଙ୍ଗୁଡ଼ି ଅଛି, ଖାଇବୁ ଚାଲ।
ସିଏ ବି ଦେଲାନି।
କାହିଁ ଦେଲାନି?
କହିଲା 15 ପ୍ଲେଟ ଖାଇଲାଣି, ଆଉ ନାହିଁ।
ଆରେ ପୁଅ, ତୋର ପେଟ ନା ପୋଖରୀ?
ପୋଖରୀ।
15 ପ୍ଲେଟ ଖାଇଲାଣୁ, ସେଠି 28 ପ୍ଲେଟ ଖାଇଲାଣୁ, ଫେରେ ତୋର ଆହୁରି ପେଟ ଭରୁନି? ହଉ ଛାଡ଼ ଛାଡ଼, ଆମିଷ ଖାଇଲେ ଆୟୁଷ କମେ।
ନାଇଁ।
ସେଇଠି ହେଇଠି ଅନା, ଛତୁ ଆଉ ପନିର ହେଇଛି, ଖାଇବୁ ଚାଲେ।
ସିଏ ବି ଦେଲାନି।
ଶଳା ସିଏ ମଧ୍ୟ ଦେଲାନି।
ନାଇଁ।
ଶେଷରେ କ'ଣ ଦେବେ? ମୋ ଛୁଆ ଯୋଉ ଖାଉଛି ହାତୀ ଭଳିଆ, ସେମାନେ ଦେଇପାରିବେ? ହଉ ଛାଡ଼େ ବାପା, ଛାଡ଼େ। ଶୁଣୁ, ସେରାକ ଛୋଟ ଲୋକ ଗୁଡ଼ାକ, ତତେ କ'ଣ ଖାଇବାକୁ ଦେବେ? ସେମାନେ କ'ଣ ଜାଣନ୍ତି ମୋ ପୁଅ ଛୁଆରୁ ହାତୀ? ହଉ, ମନ ଦୁଃଖ କରନା, ମନ ଦୁଃଖ କରନା।
Excuse me, excuse me, smile please. ହସନ୍ତୁ, ହସନ୍ତୁ, ଆଉ ଟିକେ ହସନ୍ତୁ, ହସନ୍ତୁ, ହସନ୍ତୁ। ଜଣେ ହସୁଛି, ଜଣେ କାନ୍ଦୁଛି। ଆରେ ଏଥର ଏଇ ଫଟୋ ସୁଟ୍ ପାଇଁ ତ ମତେ ଆୱାର୍ଡ ମିଳିବ। ହସନ୍ତୁ ଟିକେ, ହସନ୍ତୁ।
କିଏ ତମେ? କିଏ ଏଡ଼େ ବଡ଼ ଲମ୍ବାଟା ଧରିଛ, ପୁଣି ମତେ ହସିବାକୁ କହୁଛ?
ହଁ,
ସେଥିରେ କ'ଣ ଦାନ୍ତ ଭାଙ୍ଗିବ ନା କ'ଣ? ନା ନା, ତମେ କିଏ?
ଏ ମଉସା, ତମେ ମତେ ଚିହ୍ନି ପାରୁନ, ତମେ ମତେ ଚିହ୍ନି ପାରୁନ। ମୁଁ କ୍ୟାମେରାମ୍ୟାନ ଖଡ଼ି ପଣ୍ଡା, ସାଇ ଷ୍ଟୁଡିଓ, କେ ପୂର୍ଣ୍ଣଚନ୍ଦ୍ର ଲୁଗା ଦୋକାନ ସାଇଡଟା, ବାଲୁଗାଁ।
ଆଚ୍ଛା ବାପା, ତୁ ଏଠି କ'ଣ କରୁଛୁ?
Video shooting, still photography. ମୋ ସାଙ୍ଗ ଚନ୍ଦ୍ର ମହାପାତ୍ର ବାହାଘର କଲଟା ମତେ ଦେଇଥିଲା, ତାର ସୁଟିଂ କରିବାକୁ ଆସିଥିଲି। ଆଉ ତମର ବି କରିବି, ପୁରା ହଲେଇ ହଲେଇ।
ଏ ବାପା,
ଆଗେ ମୋର କର, ବାପା ବୁଢା ହେଇଗଲେଣି।
ୱାଓ। ଓହ, ଏ ଆରେ କହୁନ।
ତୁ କେତେ ମାଉଁସ ଖାଇଛୁ ରେ? ତୋର କ'ଣ ଖାଲି ଗ୍ୟାସ୍ ବାହାରୁ?
ବହୁତ।
ଏ ବାପା, ତୁ ଯା, ଯା ଘରକୁ ଯା, ଯା ବାପା, ତୁ ଘରକୁ ଯା।
ହଁ ହଁ,
ମତେ ତ ଖାଇବାକୁ ଦଉନ, ଫଟୋ ଉଠେଇବାକୁ ଦଉନ, ମୁଁ କରିବି କଣ?
ମତେ ଖାଉନୁ, ଯା, ମତେ ଖାଇବୁ ନା କ'ଣ? ଯା।
ଏଇଟା ଯନ୍ତ୍ର ନୁହଁ, ଏଇଟା କ୍ୟାମେରା, ଦାମୀ ଲେନ୍ସ ହେଲେ ଏ କଳାକୁ ଗୋରା ଆଉ ବୁଢାକୁ ଟୋକା କରିଦବ ପୁରା ହଲେଇ ହଲେଇ।
ସତରେ ନା କ'ଣ? ମୁଁ ବୁଢ଼ାରୁ ଟୋକା ହେଇଯିବି?
ନା, ଟୋକା ମାନେ ପୁରା ସଲମାନ ଖାଁ, ତାର ବୟସ 57, ତମର ଖାଲି 77। ମୁଁ ଖାଲି କରିସାରେ, ଖାଲି ଭିଡ଼ିଓ କରିକି ଏଡିଟିଂ କରି ପଠେଇଦେବି, ତା ଦେଖିବା। ଆଉ ଏ ମଉସା, ହାତରେ ସମୟ ବହୁତ କମ, ଥରେ ଭିତରକୁ ପଶିଗଲେ ନା ବାହାରି ହବନି।
ଏ ତା ଭିତରେ ଏମିତି କ'ଣ ଅଛି?
ଲେଡିଜ, ଆମ ବାହାଘର ବାଲାଙ୍କର ସୁଟିଂ ବାଲାଙ୍କର ନିୟମ ହେଲା, ଯୋଉଠି ଝିଅ ଦେଖିବେ ତାଙ୍କ କ୍ୟାମେରା ଲେନ୍ସ ଖାଲି ସେଇଠି ବୁଲିବ। ବର ବାପାର ଗୋଟେ ସଟ ଖାଲି କିଚ୍ କିନା, ଆଉ ଝିଅ ଦେଖିଲେ ଠିଆ ହେଇକି କରିବେ ଖାଲି ହଲେଇ ହଲେଇ।
କ'ଣ ସୁଟିଂ?
ହଁ, ଦରକାର ପଡ଼ିଲେ ଏମିତି ଆଣ୍ଠେଇ ଯିବେ, ଆଉ ପେଟେଇ ଯିବା ପରେ ପୁଣି ମାନେ ଶୋଇ ପଡ଼ିବେ।
ତମେ କ'ଣ ସେଇଆ?
ଏ ମଉସା, ଆସୁନାହାନ୍ତି, ଆସୁ। ଥରେ ମୁଁ ଏମିତି ବାହାଘର କଲେ ସୁଟିଂ ଯାଇଥିଲି, ଏ ଯାଇଥିଲି ଗୋପୀନାଥପୁର ବାଲୁଗାଁ।
କୋଉଠିକି?
ଆଉ ହେଲା ଗୋଟେ ଝିଅ ତା ସାଙ୍ଗକୁ ଠିଆ ହେଇ ଗୋଟେ କହୁଥିଲା, କହିଲା, ଆଚ୍ଛା ଶାଲିନୀ, ମୁଁ ନା
ହଁ, କ'ଣ କହିଲା? ଏ ପୁଅ, ପ୍ରେମରେ କହିଲା ନା?
ଏ ନାଇଁ, ପ୍ରେମରେ କହିଛି।
ପ୍ରେମରେ କହିଛି ଟି?
ସିଏ ମାନେ ତା ସାଙ୍ଗକୁ ବୁଝେଇ କହୁଥିଲା। ଆଉ କହିଲା, ଜାଣିଛୁ ଶାଲିନୀ, ମୁଁ ନା 2800 ଟଙ୍କା ଦେଇ ଗୋଟେ ମାନେ ଫ୍ଲିପକାର୍ଟରୁ ଗୋଟେ ପ୍ୟାଣ୍ଟଟେ ମଗେଇଛି।
ହଁ ହଁ। କୋଉ ପ୍ୟାଣ୍ଟରେ?
ଆରେ ମୋ ପାଟିରୁ ସେତେବେଳେ ବାହାରି ପଡ଼ିଲା। ଆଉ ମୁଁ କହିଲି, ୱାଓ, ସୋ ବ୍ୟୁଟିଫୁଲ। ମୁଁ କହିଲି, ଆଚ୍ଛା ମ୍ୟାଡ଼ାମ, ତମେ କ'ଣ 2800 ଟଙ୍କା ଦେଇ କ'ଣ ଚିରା ପ୍ୟାଣ୍ଟଟା କିଣିଛ? ସେ ଝିଅ କ'ଣ ଆଉ ସେଇଠି ମୋ କଥା ଶୁଣିକି ଅଛି? ଶଳା କୁଆଡ଼େ ପଳେଇଲା ଯେ ତାକୁ ଯେତେ ଖୋଜିଲି ବି ପାଇଲିନି।
ଆରେ ଗଲା କୁଆଡେ?
ଏ ଶୁଣ ବା, ଆଲୋ ତା ପରଦିନ ମୋ ଷ୍ଟୁଡ଼ିଓରେ ପହଞ୍ଚି ମତେ କେନେ ଫଟାଫଟ 2000 ଟଙ୍କା ଦେଲା। ଆଉ
ଏ କଣ ପ୍ୟାଣ୍ଟ ଭିଡିଓ ନବ ବୋଲି?
ଏ ନା, ସେ ଭିଡ଼ିଓଟା ସେଇ ପ୍ୟାଣ୍ଟରୁ କାଟିଦେବାକୁ। ଏ ମଉସା, କାଇଁ ରହିଲ? କିଛି କୁହ, ଆସ।
ଆଚ୍ଛା ବାପା, ତୋ କ୍ୟାମେରାରେ ଏତେ ପାୱାର, ତାହେଲେ ମୋର ଶୀଘ୍ର ଉଠା, ଫଟାଫଟ ଉଠା।
ହଁ, ଉଠେଇବି ତ ଟୋଟାଲ ଏକାନେ ଟୋଟାଲ ସଲମାନ ଖାନ ଷ୍ଟାଇଲରେ।
କୋଉ ଷ୍ଟାଇଲରେ ଜାଣିଛୁ ଟି? କୋଉ ଷ୍ଟାଇଲରେ ଜାଣିଛୁ ଟି?
ହଁ, କେମିତି କାଇଁ? ବେଶ ବେଶ ହେଲା ଯେ ନା, ଏଇ ଷ୍ଟାଇଲ ହେବ ତ?
ହଁ, ଉଠେଇଲୁ?
ଓକେ, ଲାଇଟ୍, କ୍ୟାମେରା, ଆକ୍ସନ।
ଟିକେ ପାଖକୁ ଆ, ପାଖକୁ ଆ, ଏତେ ଦୂରରୁ ଉଠେଇଲେ ଉଠିବ କି?
ଏ ମଉସା, ପାଖକୁ ଯିବା କିଛି ଦରକାର ନାହିଁ, ଏଥିରେ ଆମର କ୍ଲୋଜ ସିଷ୍ଟମ ଅଛି।
ଆ ପାଖକୁ ଆ, ପାଖକୁ।
ବିଶ୍ୱାସ କରିବେନି, ଆସୁନାହାନ୍ତି। ମୁଁ ଦିନେ ଆମ ଘର ଛାତ ଉପରେ ରହି ସନ୍ଧ୍ୟାକାଳୀନ ସୁଟିଂ କରୁଥାଏ। ଘର ପାଖ ଗୋଟେ ଖୋଲା ପଡ଼ିଆ ହେଲା, ଜଣେ ମଉସା ଦୁଇ କରିବାକୁ ଯାଇଥିଲେ। ଆଉ ଶଳା ମୁଁ ସୁଟିଂ କରିକି ଆଣି ସେ ମଉସାକୁ ସକାଳୁ ଭିଡ଼ିଓଟା ଦେଖେଇଥିଲି। ଆଉ ମୋ ସେ ଭିଡ଼ିଓ ଦେଖି ମଉସା ପୁରା ଟେନସନ୍।
କଣ ଦେଖେଇଦେଲୁ?
ଆଉ ଆରେ ସେ ମଉସାଙ୍କର ପାଇଲ୍ସ ପ୍ରୋବ୍ଲେମ୍ ଥିଲା ଶଳା।
କାହିଁକି? ତୋ କ୍ୟାମେରାରେ ଏତେ ପାୱାର?
ତାପରେ ଶଳା ଭିଡ଼ିଓ ଦେଖିଲା ପରେ ଯୋଉ ମାଡ଼।
ଏ ତୋ କ୍ୟାମେରାରେ ଏତେ ପାୱାର?
ହଁ ହଁ,
ହଁ, ଆଉ ତାହେଲେ ମୋର ଗୋଟେ ଦିଟା ଉଠେଇ ଦିଅ। ଆଉ ହଁ, ଉଠା, ପାଖକୁ ଆ।
ପୁଣି ଉଠେଇବି ତ ପୁରା ସେଇ ଷ୍ଟାଇଲରେ ପୁରା ହଲେଇ ହଲେଇ। ଆଚ୍ଛା ମଜା, ଲାଇଟ୍, କ୍ୟାମେରା, ଆକ୍ସନ। ଏ ମଉସା, ତମେ କଣ ଭିତରେ ଚଡ଼ି ପିନ୍ଧିନା ନା ଅଭ୍ୟାସ ନାହିଁ?
ଇଏ ବାବା, ତୁ କେମିତି ଜାଣିଲୁ?
ସବୁ ଏ ଲେନ୍ସର କମାଲ। ଏ ମଉସା, କିଛି କୁହ। ସବୁ ଏ ମୋର ଲେନ୍ସର କମାଲ, ପୁରା ହଲେଇ ହଲେଇ
ବାପା, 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 କୁଆଡେ ଗଲା କେଜାଣି ମୋ ବାପାଟା?
ଡାକୁଛୁ ବୋଧେ ତ। ଜର ଜର ଜର, ସାଇଡ୍ ଦେ, ସାଇଡ୍ ଦେ।
ସବୁବେଳେ ପାଉଛି, ଯୁଆଡେ ପାଉଛି ସିଆଡେ ଗଳି ଯାଉଛି। ଛାଡ଼। ଡାଲେମା, ଡାଲେମା,
ए राजा जी बाजा बाजी की ना बाजे, ए सैया जी बाजा बाजी की ना बाजे।
କାକୁଡି ସାଲଟ ସାଲଟ, ପାମ୍ପଡ଼ ପାମ୍ପଡ଼ ଆଉ ଓ ରାଇତା। କୁଆଡେ ଗଲା ମୋ ବାପା?
ଏକରେ ଏ ବାବା,
ଏତେ ଜିନିଷ ହେଇଛି, କାହା ଘରେ ପୁରେଇ ଦଉଛି ତ କାହା ଠେଇ ଗଳେଇ ଦଉଛି। କଣ କରିବି ମୁଁ? ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଲାଣି।
କାଳେ ସାଇକେଲ ହଲେଇ ହଲେଇ।
କଣ କରିବି? ସେଇ ପାଚେଲା ନିଶୁଆ ମଉସା ଘରେ ବହୁତ ପୁରେଇ ଦେଇଛି। ଛାଡ଼, ସିଏ ତ ଖାଇଲେ ଖାଇଲେ, ମୋ ବୋପାଟାକୁ ପୁରା ପତଳା କରିଦେଲେ। ଛାଡ଼।
राजा जी बाजा बाजी की